ଯେତେବେଳେ ଜୀବନର ଦୟା ଆମ ମୁଣ୍ଡ ଉପରୁ ହଟିଯାଏ, ସେତେବେଳେ ପାଦ ତଳୁ ମାଟି ଖସି ଯାଇଥାଏ। ଏମିତି ସମୟରେ ଯେତେବେଳେ ଆମ ଆଗରେ ପଛରେ ବି କେହି ନଥାନ୍ତି, ସେତେବେଳେ କାହାର ଧକ୍କା ଆମକୁ ଏତେ କଷ୍ଟ ଦେଇଥାଏ, ଯାହାଠୁ କି ପିଛା ଛଡ଼େଇବା ବହୁତ ମୁସ୍କିଲ ହୋଇଥାଏ। ମୋ ନାଁ ମୀନା, ଆଉ ମୁଁ ଯେଉଁ ପରିବେଶରେ ଜନ୍ମ ହୋଇଥିଲି, ସେ ପରିବେଶ ବହୁତ ହିଁ ଅନ୍ୟାୟ, ଅତ୍ୟାଚାର ଏବଂ ବିଷରେ ଭରି ରହିଥିଲା। ମୋ ବାପା ମୋ ମା ଉପରେ ବହୁତ ଅତ୍ୟାଚାର କରୁଥିଲେ, ଆଉ ଏଥିରେ ମୋ ଜେଜେମା ଆଉ ମୋ ପିଉସୀ ପୁରାପୁରି ଭାବରେ ସାଥ ଦେଉଥିଲେ। ମୋ ଜେଜେବାପାଙ୍କର ଦେହାନ୍ତ ହୋଇସାରିଥିଲା। ଜଣା ନାହିଁ ମୋ ବାପାଙ୍କୁ ମୋ ମା ଉପରେ କେଉଁ ରାଗ ଥିଲା, ଯେଉଁଥିପାଇଁ କି ସେ ମୋ ଉପରେ ଛୋଟରୁ ଛୋଟ କଥା ପାଇଁ ମଧ୍ୟ ରାଗ ସୁଝାଉଥିଲେ। ଆଉ ଏସବୁ ଦେଖିକି ମୁଁ ଛୋଟବେଳଠୁ ମାନସିକ ରୋଗୀ ବନିସାରିଥିଲି। ଏବେ ମୋତେ ସବୁ ପୁରୁଷଙ୍କୁ ଦେଖି ଡର ଲାଗୁଥିଲା, ଆଉ ମୋତେ କାନ୍ଦିବା ଦ୍ୱାରା ମଧ୍ୟ ମୋ ବାପା ଆଉ ମୋ ଜେଜେମାଙ୍କ ତରଫରୁ ମାଡ଼ ଖାଇବାକୁ ପଡ଼ୁଥିଲା। ଛୋଟ ଛୁଆ ହେଲା ପରେ ମଧ୍ୟ ମୋତେ କାନ୍ଦିବାର ଅଧିକାର ନଥିଲା। ଆଉ ଏମିତି ହିଁ ମୁଁ ଭିତରେ ଛଟପଟ ହେଇ ହେଇ ମୋ ମାଆକୁ ମାଡ଼ ଖାଉଥିବାର ଦେଖୁଥିଲି। ମୁଁ 5 ବର୍ଷର ଥିଲି, ଆଉ ମୋର ମନେ ଅଛି କି ମୋ ମା ସେତେବେଳେ ଗର୍ଭବତୀ ଥିଲା। ଏହାପରେ ମଧ୍ୟ ମୋ ବାପା ମୋ ମାଆକୁ ମାରିବାରେ ପଛ ଘୁଞ୍ଚା ଦେଉନଥିଲେ। କିଛି ମାସ ପରେ ମୋ ମା ମୋ ଭାଇକୁ ଜନ୍ମ ଦେଲା। ଭାଇକୁ ଦେଖି ମୋ ଜେଜେମା ବହୁତ ଖୁସି ହେଲା, ଆଉ ମୋ ବାପାଙ୍କ ତରଫରୁ ମଧ୍ୟ ମୋ ମା ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା, ତାହା କିଛି କମ୍ ହୋଇଯାଇଥିଲା। ହେଲେ ସମ୍ପୂର୍ଣ୍ଣ ଭାବରେ କମ୍ ହୋଇନଥିଲା। ସେ କେବେ କେବେ ମୋ ମା ଉପରକୁ ହାତ ଉଠେଇବାରେ ପଛ ଘୁଞ୍ଚା ଦେଉନଥିଲେ। ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେବା ଯୋଗୁଁ ଏବେ ମୋ ଜେଜେମା ଆଉ ମୋ ପିଉସୀ ମଧ୍ୟ ମୋ ମା ଉପରେ ଟିକେ ଅତ୍ୟାଚାର କରିବା କମ୍ କରିଦେଇଥିଲେ। ଯେତେବେଳେ ମୋ ଭାଇ 6 ବର୍ଷର ହେଲା ତ ସେତେବେଳକୁ ମୁଁ ପାଖାପାଖି 11 ବର୍ଷର ହୋଇସାରିଥିଲି। ଜଣା ନାହିଁ ସେ କେଉଁ ଅଶୁଭ ଦିନ ଥିଲା, ଯେଉଁଦିନ କି ମୋ ମା ବାସନ ଧୋଇବା ସମୟରେ ତା ହାତରୁ ଖସି କୌଣସି କାଚ ବାସନ ଭାଙ୍ଗି ଯାଇଥିଲା। ଆଉ ସେଇ କଥାରେ ମୋ ଜେଜେମା ଚିଲେଇବା ଆରମ୍ଭ କରିଦେଲା। ଜେଜେମା କହୁଥିଲେ କି ଏ କାଚ ବାସନ ତାକୁ ତା ମା ଦେଇଥିଲା। ସେଥିପାଇଁ ତାଙ୍କ ମାଆଙ୍କ ସ୍ମୃତି ଭାଙ୍ଗିବା ଦ୍ୱାରା ମୋ ଜେଜେମା ବହୁତ ରାଗୁଥିଲେ ଆଉ ମୋ ମାଆକୁ ମାରିବାକୁ ଲାଗିଲେ। ପାଟି ଶୁଣି ମୋ ବାପା ବି ବାହାରକୁ ଆସିଗଲେ, ଆଉ ମୋ ମାଆକୁ ନିଜ ମାଆର କହିବା ଦ୍ୱାରା ବହୁତ ଖରାପ ଭାବରେ ଜୋର ଜୋରରେ ପିଟିବାକୁ ଲାଗିଲେ। ମୋ ମାଆର ପୁରା ଶରୀର ମାଡ଼ର ଦାଗ ପଡ଼ିଯାଇଥିଲା, ଆଉ ମୁଣ୍ଡରୁ ମଧ୍ୟ ରକ୍ତ ବୋହିବାକୁ ଲାଗିଲା। ମାଡ଼ ଖାଉଥିବା ସମୟରେ ମୋ ମା ତା ଜୀବନର ପ୍ରଥମ ଥର ନିଜ ସପୋର୍ଟରେ କିଛି କହିବା ପାଇଁ ଚେଷ୍ଟା କଲା ତ ସେଥିରେ ମୋ ବାପା ଆହୁରି ଜୋରରେ ନିଆଁ ଭଳି ଉତ୍ତପ୍ତ ହୋଇଗଲେ। ସେଇ ସମୟରେ ମୋ ଜେଜେମା କଥାରେ ପଡ଼ି ମୋ ବାପା ମୋ ମାଆଙ୍କୁ ଘରୁ ବାହାରି ଯିବାର ଆଦେଶ ଦେଲେ, ଆଉ ତା ସହିତ ଛାଡ଼ପତ୍ର ଦେବାର ନିଷ୍ପତ୍ତି ମଧ୍ୟ ଶୁଣାଇଦେଲେ। ମୋ ମା ଉପରେ ତ ଯେମିତି ଆକାଶ ଛିଡ଼ି ପଡ଼ୁଥିଲା। ମା ବହୁତ ନେହୁରା ହେଲା, ହେଲେ ମୋ ବାପାଙ୍କୁ ଟିକେ ହେଲେ ବି ଦୟା ଆସିଲା ନାହିଁ। ଯେତେବେଳେ ମୋ ମା ନିଜର କିଛି ଲୁଗାପଟା ଉଠେଇ ଆମ ଦୁଇ ଭାଇ ଭଉଣୀକୁ ନିଜ ସହ ନେଇଯିବାକୁ ଲାଗିଲା ତ ମୋ ଜେଜେମା ମୋ ଭାଇଙ୍କୁ କୋଳରେ ଧରିନେଲା ଆଉ କହିବାକୁ ଲାଗିଲେ କି ଇଏ ଆମ ବଂଶର ଉତ୍ତରାଧିକାରୀ, ତୁ ତୋ ଝିଅକୁ ନେଇକି ଯା, ଆମେ ଆମ ପୁଅକୁ କୋଉଠିକି ନେଇକି ଯିବାକୁ ଦେବୁ ନାହିଁ। ଏହା ଆଉ ଏକ ଅତ୍ୟାଚାର ଥିଲା, ଯାହାକି ମୋ ମା ଉପରେ କରାଯାଉଥିଲା କି ଗୋଟେ ମାଠୁ ତା ଛୁଆକୁ ଛଡ଼େଇ ରଖାଯାଉଥିଲା। ମୋ ମାଆର ଲକ୍ଷ୍ୟ ଅନୁରୋଧ ପରେ ମଧ୍ୟ ସେ ଅମଣିଷମାନଙ୍କ ଉପରେ କୌଣସି ଫରକ ପଡ଼ିନଥିଲା। ଏସବୁ ଦେଖି ମୋ ଭାଇ, ଯିଏକି ସେ ସମୟରେ କେବଳ 6 ବର୍ଷର ଥିଲା, ସେ ବହୁତ ଜୋର ଜୋରରେ କାନ୍ଦୁଥିଲା ଆଉ କହୁଥିଲେ କି ମୋତେ ମୋ ମା ସହିତ ଯିବାର ଅଛି। ହେଲେ ମୋ ବାପା ତାକୁ ବି ଚାପୁଡ଼ା ମାରି ଚୁପ୍ କରେଇଦେଲେ, ଆଉ ମୋ ଜେଜେମା ମୋ ଭାଇକୁ ଜବରଦସ୍ତି କୋଳରେ ଧରି ଭିତରକୁ ଚାଲିଗଲା। ତାପରେ ମୋ ବାପା ମୋ ମାଆକୁ ଆଉ ମୋତେ ଧକ୍କା ଦେଇ ଘରୁ ବାହାର କରିଦେଲେ। ମା ବହୁତ ଡେରି ପର୍ଯ୍ୟନ୍ତ ଘର ବାହାରେ କବାଟ ପାଖରେ ବସି ମୋତେ ନିଜ ଛାତିରେ ଜାବୁଡ଼ି ଧରି କାନ୍ଦି ଚାଲିଥିଲା। ଗାଁ ବାଲା ବି ଏକାଠି ହୋଇସାରିଥିଲେ। ସେମାନଙ୍କ ଆଶ୍ୱାସନା ଏବଂ ସାନ୍ତ୍ୱନା ଜାରି ରହିଥିଲା। ହେଲେ ମୋ ମାଆର ତ ସବୁ କିଛି ଶେଷ ହୋଇସାରିଥିଲା। ଗାଁ ବାଲା ମୋ ବାପାଙ୍କୁ ଗାଳି କରୁଥିଲେ, ହେଲେ ସେ ନିର୍ଦ୍ଦୟମାନଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାନ୍ତା? ବହୁତ ସମୟ ବସିଲା ପରେ ମୋ ମା ନିଜ ଜିନିଷପତ୍ର ଏବଂ ମୋତେ ସାଙ୍ଗରେ ଧରି ନିଜ ବାପ ଘରକୁ ଯିବା ପାଇଁ ବାହାରି ପଡ଼ିଲା। ମୁଁ ଜୀବନରେ ପ୍ରଥମ ଥର ମୋ ଆଈକୁ ଦେଖା କରିବାକୁ ଯାଉଥିଲି, କାହିଁକିନା ମୋ ମାଆକୁ ନିଜ ଘର ଲୋକଙ୍କ ସହ ଦେଖା କରିବାର ଅନୁମତି ମଧ୍ୟ ନଥିଲା, ଯେତେବେଳେ କି ସେମାନେ ପାଖ ଗାଁରେ ରହୁଥିଲେ। ଯେମିତି ହିଁ ମୋ ମା ତା ବାପ ଘରେ ପହଞ୍ଚିଲା ତ ଯେମିତି ଘରେ ହଲଚଲ ମଚି ଯାଇଥିଲା। ସେମାନଙ୍କ ମଧ୍ୟରୁ କାହାକୁ ବି ଆଶା ନଥିଲା ଯେ ପୁଅ ଜନ୍ମ ହେଲା ପରେ ମଧ୍ୟ ମୋ ବାପା ମୋ ମାଆଙ୍କୁ ଛାଡ଼ପତ୍ର ଦେଇପାରିବେ ବୋଲି।
ଆଉ ତାପରେ ନିଜ ମାଠୁ ପୁଅକୁ ମଧ୍ୟ ଛଡ଼େଇ ନେଇଯିବେ ବୋଲି। ମୋର ଦୁଇ ଜଣ ମାମୁଁ ଥିଲେ ଆଉ ଦୁଇ ଜଣ ଯାକ ସେ ସମୟରେ ବିବାହିତ ବି ଥିଲେ। ମୋ ଅଜା ଏ ଦୁନିଆରେ ନଥିଲେ ଆଉ ମୋ ଆଈ ଜୀବିତ ଥିଲା। ସେ ନିଜ ପୁଅମାନଙ୍କ ଦୟାରେ ଚାଲୁଥିଲା। ସେ ନିଜ ପୁଅମାନଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରି ନିଜ ଝିଅକୁ ଘରେ ରହିବାର ଅନୁମତି ଦେଇଥିଲା। ମାମୁଁ ବି ବୋଧେ ଏଥିପାଇଁ ରାଜି ହୋଇଯାଇଥିଲେ କି ତାଙ୍କୁ ଲାଗୁଥିଲା କି ଦିନେ ନା ଦିନେ ବାପା ତାଙ୍କ ଭୁଲ ବୁଝିପାରିବେ ଆଉ ସେ ମୋତେ ଆଉ ମୋ ମାଆକୁ ଏଠୁ ନେଇଯିବେ। ହେଲେ ବାପା ତ ଯେମିତି ନିଷ୍ପତ୍ତି ନେଇସାରିଥିଲେ, ସେ କିଛି ଦିନ ମଧ୍ୟରେ ମୋ ମା ପାଖକୁ ଡିଭୋର୍ସ କାଗଜପତ୍ର ପଠାଇଦେଲେ। ଏହାପରେ ତ ଘରେ ଯେମିତି ଏକ ତୋଫାନ ମାଡ଼ି ଆସିଲା। ସମସ୍ତେ ମୋ ମା ପଛରେ ପଡ଼ିଯାଇଥିଲେ। ମୋ ଦୁଇ ମାମୁଁ ଆଉ ମାଇଁ ମୋ ମା ଉପରେ ବିଲକୁଲ ବି ଖୁସି ନଥିଲେ। ଏମିତିକି ମୋ ଦୁଇ ମାମୁଁମାନେ ମୋ ଉପରେ ଦୋଷ ଲଦି ଦେଉଥିଲେ କି ତୁ ହିଁ ତୋ ଘର ଭାଙ୍ଗିଦେଲୁ, ନିଶ୍ଚିତ ଭାବରେ ତୋର ହିଁ କିଛି ଭୁଲ ଥିବ, ଯେଉଁଥିପାଇଁ କି ତୋ ସ୍ୱାମୀ ତୋତେ ଘରୁ ବାହାର କରି ଛାଡ଼ପତ୍ର ଦେଇଦେଲା। ନିଜ ଘର ଲୋକଙ୍କର ଏ ବ୍ୟବହାର ମଧ୍ୟ ମୋ ମାଆକୁ ଭିତରୁ ଭାଙ୍ଗି ଦେଉଥିଲା। ହେଲେ ସେ ବା ଆଉ କ'ଣ କରିପାରିଥାନ୍ତା? ଯେତେବେଳେ ନିଜ ସ୍ୱାମୀ ହିଁ ଛାଡ଼ପତ୍ର ଦେଇସାରିଛି ତ ସେତେବେଳେ ବା ନିଜ ଭାଇମାନଙ୍କଠୁ ଆଉ କ'ଣ ଆଶା କରାଯାଇପାରିବ? ଆଉ ଯେତେବେଳେ ଭାଇମାନେ ଏମିତି ହୋଇଥିବେ, ତେବେ ସେତେବେଳେ ତାଙ୍କ ସ୍ତ୍ରୀମାନେ ବା କେମିତି ଅତ୍ୟାଚାରକୁ ହାତ ଛଡ଼ା କରିପାରିଥାନ୍ତେ? ସେଠି ରହିବା ବଦଳରେ ମୋ ମାଆକୁ ଘରର ସବୁ କାମ କରିବାକୁ ପଡ଼ୁଥିଲା। ମୁଁ ସେ ସମୟରେ 11 ବର୍ଷର ଥିଲି। ସେଥିପାଇଁ ସବୁ କାମରେ ମୋତେ ବି ଟାଣି ନିଆଯାଉଥିଲା ଆଉ ଦିନସାରା ମୋତେ ବି ପଶୁ ଭଳି କାମ କରିବାକୁ ପଡ଼ୁଥିଲା। ମୋ ଆଈ ବାଧ୍ୟ ଥିଲା, ଆଉ କିଛି କରିପାରୁନଥିଲା। ମୁଁ ସେ ସମୟରେ ସ୍କୁଲ ମଧ୍ୟ ଯାଉଥିଲି। ହେଲେ ମାମୁଁ ଘରକୁ ଆସିବା ପରେ ମାମୁଁ ମୋ ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ମନା କରିଦେଲେ। ମୋ ମା ଲୋକମାନଙ୍କ ଘରେ କାମ କରିବାକୁ ଚାହିଁଲା, ହେଲେ ଏଥିପାଇଁ ମଧ୍ୟ ମୋ ମାମୁଁ ମନା କରିଦେଲେ। ଏହା କହି ଯେ ଲୋକମାନେ କ'ଣ କହିବେ, ଆମେ ଆମ ଭଉଣୀକୁ ପୋଷି ପାରିବୁ ନାହିଁ, ଆଉ ଆମେ ଲୋକମାନଙ୍କ କଥା ଶୁଣିବାକୁ ଚାହୁଁନୁ। ମୋ ମା ମୋତେ କିଛି ଦିନ ପର୍ଯ୍ୟନ୍ତ ଘରେ ବସେଇ ରଖିଲା। ହେଲେ ତାପରେ ମୋ ଆଈ ମୋ ମାଇମାନଙ୍କୁ ଅନୁରୋଧ କରି ମୋତେ ଏକ ସରକାରୀ ସ୍କୁଲରେ ଆଡ଼ମିସନ୍ କରାଇଦେଲେ ଆଉ ଖର୍ଚ୍ଚ ପାଇଁ ମିଳୁଥିବା କିଛି ପଇସାକୁ ଯୋଡ଼ି ଯୋଡ଼ି ମୋ ପାଇଁ ଖାତା ବହି କିଣି ଦେଉଥିଲେ। ମୋ ଆଈ ଯାଇ ସ୍କୁଲର ହେଡ଼ମାଷ୍ଟରଙ୍କ ସହ କଥା ହୋଇଥିଲା କି ମୋତେ ସ୍କୁଲ ଡ୍ରେସ୍ ଓ ବହିର ଅଭାବ ପାଇଁ ଯେମିତି ହଇରାଣ କରା ନଯାଉ। ମୁଁ ସେ ସମୟରେ ପଞ୍ଚମ ଶ୍ରେଣୀରେ ଥିଲି। ଯେମିତି ସେମିତି କରି ମୋତେ ପଢ଼ିବାର ଆହୁରି 3 ବର୍ଷ ବିତିଗଲା ଆଉ ଏବେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି ଆଉ ମୁଁ 14 ବର୍ଷର ହୋଇସାରିଥିଲି, ଯେତେବେଳେ କି ଗୋଟେ ଦିନ ଅଚାନକ ମୋ ଆଈ ଆମକୁ ଛାଡ଼ି ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲା। ଏ ଘରେ ଆଈ ହିଁ ଆମ ଘନ ଛାଇ ଥିଲା। ସେ ବି ଆମକୁ ଛାଡ଼ି ଚାଲି ଯାଇଥିଲା। ଆଈ ଚାଲିଯିବା ପରେ ମୋ ମାଆର ସେ ଘରେ ରହିବା ଏକଦମ ମୁସ୍କିଲ ହୋଇଯାଇଥିଲା। ଦିନସାରା ଗଧ ଭଳି ମୋ ମା ଘରର ସବୁ କାମ କରୁଥିଲା ଆଉ ମୋ ଦୁଇ ମାଇମାନେ ମୋ ମା ଉପରେ ହାତ ଉଠାଇବାକୁ ମଧ୍ୟ ପଛାଉନଥିଲେ। ଏବେ ତ ମୋ ମାମୁଁ ମଧ୍ୟ ନିଜ ଭଉଣୀ ଉପରେ ହାତ ଉଠାଇବାକୁ ଲାଗିଲେ ଆଉ ମୋତେ ବି ଟିକେ ଟିକେ କଥାରେ ମାଡ଼ ଗାଳିର ଶିକାର ବନିବାକୁ ପଡ଼ୁଥିଲା। ମୋ ମାଇମାନେ ଏବେ ଆମକୁ ଘରେ ବିଲକୁଲ ବି ସହିବା ପାଇଁ ରାଜି ନଥିଲେ। ଆଉ ଏମିତି ଗୋଟେ ଦିନ ମୋ ମାମୁଁ ଗୋଟେ ଲୋକ ସହ ମୋ ମାଆର ବାହାଘର ଜବରଦସ୍ତି କରେଇଦେଲେ, ଯାହାର କି ପୂର୍ବରୁ ହିଁ ମୋଠୁ ଏକ ବଡ଼ ପୁଅ ଥିଲା, ଯେଉଁଥିରେ ମା ବି କିଛି କରିପାରିନଥିଲା ଆଉ ବାଧ୍ୟ ହୋଇ ସେ ନିଜ ନୂଆ ସ୍ୱାମୀ ପାଖକୁ ଚାଲି ଆସିଲା। ହେଲେ ମାମୁଁଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ମା ପାଇଁ ବହୁତ ଭଲ ବୋଲି ପ୍ରମାଣିତ ହୋଇଗଲା, କାହିଁକିନା ମୋ ସାବତ ବାପା ବହୁତ ଭଲ ଥିଲେ ଆଉ ସେ ଆମ ଭିତରେ କୌଣସି ପ୍ରକାରର ଭେଦଭାବ ରଖିନଥିଲେ। ସେ ମୋତେ ତାଙ୍କ ନିଜ ଝିଅ ଭଳି ଭଲ ପାଇବା ଦେଇଥିଲେ। ତାଙ୍କର ଗୋଟେ ମାତ୍ର ପୁଅ ଥିଲା, ଯିଏକି ମୋଠୁ ବୟସରେ 3 ବର୍ଷ ବଡ଼ ଥିଲା। ତାକୁ ପାଠପଢ଼ାରେ କୌଣସି ଆଗ୍ରହ ନଥିଲା ଆଉ ସେ ଦିନସାରା ଏଠି ସେଠି ବୁଲୁଥିଲା। ମୋ ବାପା ମୋତେ ବହୁତ ସାଥ ଦେଲେ ଆଉ ମୋତେ ସରକାରୀ ସ୍କୁଲରୁ ଉଠେଇ ଏକ ବହୁତ ଭଲ ସ୍କୁଲରେ ଆଡ଼ମିସନ୍ କରାଇଦେଲେ। ମୁଁ ତ ଏହା ଦେଖି ଦେଖି ଆଶ୍ଚର୍ଯ୍ୟ ହେଉଥିଲି କି ଯେଉଁଠି ମୋ ନିଜ ଜନ୍ମ କଲା ବାପା ମୋର ବିଲକୁଲ ବି ଯତ୍ନ ନେଉନଥିଲେ ଆଉ ମୋ ମାଆକୁ ମଧ୍ୟ ବାଡ଼ଉଥିଲେ, ହେଲେ ମୋ ସାବତ ବାପା ସେ ମୋ ମାଆକୁ ରାଣୀ ଭଳି ରଖୁଥିଲେ ଆଉ ମୋତେ ବି ରାଜକୁମାରୀ ଭାବୁଥିଲେ। ଏ ଦୁନିଆରେ ମଣିଷମାନଙ୍କର କେତେ ପ୍ରକାରର ରଙ୍ଗ ଥାଏ, ଏସବୁ ମୁଁ ଧୀରେ ଧୀରେ ଜାଣୁଥିଲି। ଏବେ ପର୍ଯ୍ୟନ୍ତ ମୁଁ ନାରୀର ହତାଦର ଦେଖିଥିଲି, ହେଲେ ଏବେ ପ୍ରଥମ ଥର କୌଣସି ଘରେ ନାରୀର ଆଦର ସମ୍ମାନ ଦେଖିଲି। ମୋ ସାବତ ବାପାଙ୍କ ଦୟାରୁ ମୁଁ ମନ ଲଗେଇ ପଢ଼ୁଥିଲି ଆଉ ଏବେ ଗ୍ରାଜୁଏସନ୍ କରୁଥିଲି, ଯେତେବେଳେ କି ମୋ ଜୀବନରେ ଆଉ ଏକ ଦୁର୍ଘଟଣା ଘଟିଗଲା, ଯାହାକି ମୋ ପୁରା ଜୀବନକୁ ଦୋହଲେଇ ରଖିଦେଲା। ମୋର ସେ ସାବତ ଭାଇ କେବେ ବି ଆମ ମା ଝିଅଙ୍କୁ ହୃଦୟରୁ ଆପଣେଇ ନଥିଲା।
ହେଲେ ସେ ନିଜ ବାପାଙ୍କ ପାଇଁ ଚୁପ୍ ରହୁଥିଲା। ଆମକୁ ଦେଖି ନିଜ ରାଗ ନାକ ଉପରେ ରଖିବା ଆଉ ଆମ ସହ କଥା ନ ହେବା ତା ଅଭ୍ୟାସ ଯେମିତି ବନିଯାଇଥିଲା। ତା ବାପା ତାକୁ ଅନେକ ଥର ଏ କଥା ପାଇଁ ଗାଳି ମଧ୍ୟ କରିଥିଲେ, ହେଲେ ତା ଉପରେ ଏ କଥାର କୌଣସି ପ୍ରଭାବ ପଡ଼ୁନଥିଲା। ମୁଁ ଏବେ 20 ବର୍ଷର ଥିଲି ଆଉ ମୋର ଏବେ ଗ୍ରାଜୁଏସନର ଦ୍ୱିତୀୟ ବର୍ଷ ଚାଲିଥିଲା, ଯେତେବେଳେ କି ମୋ ବାପା ଆଉ ମା ଏକ ଦୁର୍ଘଟଣାର ଶିକାର ହୋଇଗଲେ। ସେ ମୋଟର ସାଇକେଲରେ ବଜାର ଯାଉଥିଲେ, ଯେତେବେଳେ ଏକ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ତାଙ୍କ ବାଇକ୍କୁ ଧକ୍କା ଦେଇଦେଲା ଆଉ ବାଇକ୍ ଯାଇ ରାସ୍ତା କଡ଼ରେ ଥିବା ଏକ ଖୁଣ୍ଟିରେ ପିଟି ହୋଇଗଲା। ମୋ ମା ତ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିସାରିଥିଲା, ହେଲେ ମୋ ବାପାଙ୍କ ନିଶ୍ୱାସ ଏବେ ବି ଚାଲିଥିଲା। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ମୁଁ ଆଉ ମୋ ସାବତ ଭାଇ କାନ୍ଦି କାନ୍ଦି ହସ୍ପିଟାଲରେ ପହଞ୍ଚିଥିଲୁ। ମୋ ସାବତ ବାପା, ଯିଏକି ମୋ ପାଇଁ ମୋ ନିଜ ବାପାଙ୍କଠୁ ମଧ୍ୟ ବଡ଼ ଥିଲେ, ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସେ ଇସାରାରେ ଆମ ଦୁଇ ଜଣଙ୍କୁ ନିଜ ପାଖକୁ ଡାକିଥିଲେ। ସେ ନିଜ ପୁଅକୁ କହିଥିଲେ କି, ବିନୋଦ, ମରିବା ସମୟରେ ତୁ ମୋତେ କଥା ଦେ ଯେ ତୁ ସବୁଦିନ ମୀନାର ଧ୍ୟାନ ରଖିବୁ। ମୁଁ ଜାଣିଛି ଇଏ ତ ନିଜ ଭଉଣୀ ନୁହେଁ, ହେଲେ ତୁ ତାକୁ ନିଜ ଭଉଣୀ ବୋଲି ଭାବିବୁ। ମୁଁ ସବୁବେଳେ ମୀନାକୁ ନିଜ ଝିଅ ଭଳି ଭାବିଛି ଆଉ ତାକୁ ନିଜ ଝିଅ ଭଳି ଭଲ ପାଇବା ଦେଇଛି। ତୁ ବି ମୋର ସମ୍ପର୍କର ସମ୍ମାନ ରଖିବୁ ଆଉ ମୀନାର ଯତ୍ନ ନେବୁ। ଏହା କହି କହି ମୋ ବାପା ମୋ ସାବତ ଭାଇର ହାତ ଜାବୁଡ଼ି ଧରି ନେଇଥିଲେ। ମୋ ଭାଇ ବି ସେ ସମୟରେ କାନ୍ଦୁଥିଲା ଆଉ ସେ କାନ୍ଦି କାନ୍ଦି କହୁଥିଲେ କି ମୁଁ ମୀନାକୁ ନିଜ ଭଉଣୀ ବୋଲି ଭାବିବି। ମୋ ଭାଇଠୁ କଥା ନେବା ମାତ୍ରକେ ମୋ ବାପା ଏ ଦୁନିଆରୁ ଚାଲି ଯାଇଥିଲେ। ଏହା ବହୁତ ବଡ଼ ତୋଫାନ ଥିଲା, ଯାହାକି ମୋ ମୁଣ୍ଡ ଉପରେ ଖସି ପଡ଼ିଲା। ଏବେ ମୋ ମୁଣ୍ଡ ଉପରେ ମୋ ସାବତ ଭାଇ ଛଡ଼ା ଆଉ କେହି ମଧ୍ୟ ନଥିଲେ। ମୁଁ ବୁଝିପାରୁନଥିଲି ଯେ ଏବେ ଜୀବନ ଆଗକୁ ମୋ ସହ କ'ଣ ସବୁ କରିବ। ବାପା ମାଆଙ୍କ ମୃତ୍ୟୁ ପରେ ମୋ ଭାଇ, ଯିଏକି ସେ ସମୟରେ ପାଖାପାଖି 24 ବର୍ଷର ଥିଲା, ସେ ନିଜ ବାପାଙ୍କୁ ଦେଇଥିବା କଥା ଭୁଲିଗଲା। ସେ ମୋତେ ମାରିବା ପିଟିବା ଆରମ୍ଭ କରିଦେଲା। ମୁଁ ନୀରବତାରେ ସବୁକିଛି ସହିଯାଉଥିଲି, କାହିଁକିନା ମୋ ପାଖରେ ତା ଛଡ଼ା ଅନ୍ୟ କିଛି ଉପାୟ ମଧ୍ୟ ନଥିଲା। ସେ ଆମ ଦୁଇ ମା ଝିଅଙ୍କୁ ଏ ଦୁର୍ଘଟଣା ପାଇଁ ଦାୟୀ ଭାବୁଥିଲା ଆଉ ମୋତେ ଅଶୁଭ ବୋଲି କହୁଥିଲା। ମୋର ତା ଜୀବନରେ ପୂର୍ବରୁ ମଧ୍ୟ କୌଣସି ଗୁରୁତ୍ୱ ନଥିଲା, ହେଲେ ମୋ ସାବତ ବାପା ମୋତେ ରାଜକୁମାରୀ ବନେଇ ରଖିଥିଲେ। ଏବେ ମୋ ଭାଇ ମୋତେ ଏକଦମ ଆକାଶରୁ ଓହ୍ଲେଇ ତଳେ କଚାଡ଼ି ଦେଲା। ସେ ସାବତ ଥିଲା ସତ, କିନ୍ତୁ ମୁଁ ତାକୁ ସବୁବେଳେ ନିଜ ଭାଇ ବୋଲି ଭାବୁଥିଲି, ହେଲେ ସେ କେବେ ବି ମୋତେ ନିଜ ଭଉଣୀ ଭାବୁନଥିଲା। ବାପାଙ୍କ ମୃତ୍ୟୁ ପରେ ବାପାଙ୍କ ସଉଦା ଦୋକାନ ମୋ ଭାଇର କବ୍ଜାକୁ ଆସିଯାଇଥିଲା, ଯିଏକି ସାରା ଜୀବନ କୌଣସି କାମ ହିଁ କରିନଥିଲା। ଏବେ ତାକୁ କେହି ଅଟକେଇବା ବାଲା ମଧ୍ୟ ନଥିଲେ, ତ ସେ ଧୀରେ ଧୀରେ ଭୁଲ ଅଭ୍ୟସ୍ତର ଶିକାର ହୋଇ ଚାଲିଲା। ଆଉ ଗୋଟେ ବର୍ଷ ଭିତରେ ସେ ଜୁଆର ନିଶାରେ ପଡ଼ି ସେ ସେଇ ପୁରା ଦୋକାନକୁ ବର୍ବାଦ କରିଦେଲା। ଏମିତିରେ କି ଆମକୁ ଘର ମଧ୍ୟ ବିକ୍ରି କରିବା ପାଇଁ ପଡ଼ିଲା। ଏବେ ଆମେ ସେଇ ଘରେ, ଯାହାକୁ କି ମୋ ସାବତ ବାପା ନିଜ କଷ୍ଟ ଅର୍ଜିତ ଧନରେ ତିଆରି କରିଥିଲେ, ଆମେ ସେଇ ଘରେ ଭଡ଼ାଟିଆ ଭାବରେ ରହୁଥିଲୁ। ହେଲେ ମୋ ଭାଇ ଏସବୁରୁ କୌଣସି ଶିକ୍ଷା ପାଇନଥିଲା ଆଉ ତାର ଜୁଆ ଖେଳ ଲଗାତାର ଜାରି ରହିଥିଲା। ଘରର ଅବସ୍ଥା ଏବେ ଏମିତି ହୋଇସାରିଥିଲା କି ଅନେକ ଦିନ ଧରି ଖାଇବାକୁ ମଧ୍ୟ କିଛି ମିଳୁନଥିଲା। ମୋର ଗ୍ରାଜୁଏସନ୍ ପୁରା ହୋଇସାରିଥିଲା ଆଉ ମୋତେ ମୋ ପରୀକ୍ଷା ଫଳର ଅପେକ୍ଷା ଥିଲା। ଘରର ଅବସ୍ଥା ଦେଖି ବାଧ୍ୟ ହୋଇ ମୁଁ ଭାଇଠୁ ଚାକିରି କରିବାର ଅନୁମତି ନେଲି ଆଉ ତାପରେ ମୁଁ ଏକ ସ୍କୁଲରେ ଶିକ୍ଷକ ଭାବରେ ଜଏନ୍ କରିଗଲି। ସେଠି ମୋର ଦରମା ବହୁତ ଭଲ ଥିଲା, ହେଲେ ମୋତେ ଏହା ଡର ଥିଲା କି ଯେମିତି ଏଠି ବି ମୋ ଭାଇ ମୋ ଦରମାକୁ ଜୁଆରେ ଉଡ଼େଇ ନ ଦଉ। ଏବେ ପର୍ଯ୍ୟନ୍ତ ଏହା ମୋ ଡର ହିଁ ଥିଲା ଆଉ ମୋର ଏ ଡର ବିନା କାରଣରେ ମଧ୍ୟ ନଥିଲା। ଯାହାକି ମୁଁ ଭାବୁଥିଲି ସେମିତି ହିଁ ହେଲା। ଯେତେବେଳେ ମୋତେ ମୋ ପ୍ରଥମ ଦରମା ମିଳିଲା ତ ସେସବୁ ପଇସା ମୋ ଭାଇ ମୋଠୁ ଛଡ଼େଇ ନେଲା। ବରଂ ସେ ତ ସେ ପଇସାକୁ ଦେଖି ରାଗି ଯାଇଥିଲା ଆଉ କହିବାକୁ ଲାଗିଲା କି ପୁରା ମାସ ସାରା ଖଟି ସାରିବା ବଦଳରେ ତୋତେ ଏତେ କମ୍ ପଇସା କାହିଁକି ମିଳୁଛି? ମୁଁ ବା ଭଲା ତାକୁ କ'ଣ କହିପାରିଥାନ୍ତି, ଯିଏକି ହୃଦୟହୀନ ଏବଂ ନଷ୍ଟ ହୋଇସାରିଥିଲା। ତାକୁ କେବେ ବି କୌଣସି କଥାରେ କିଛି ଫରକ ପଡ଼ିନଥିଲା। ସେଥିପାଇଁ ମୁଁ ଚୁପ୍ ରହିଲି। ଯେତେବେଳେ ପୁରା ମାସର ଦରମା ମୋ ଭାଇ ମୋଠୁ ଛଡ଼େଇ ନେଲା ତ ମୁଁ ଚାକିରି ସହ ଟ୍ୟୁସନ୍ ପଢ଼ାଇବା ଆରମ୍ଭ କରିଦେଲି। ମୁଁ ସେ ଟ୍ୟୁସନ୍ ଛୁଆମାନଙ୍କୁ କହିଦେଇଥିଲି କି ସେମାନେ ମୋତେ ଘରେ ପଇସା ଦେବେ ନାହିଁ। ମୁଁ ସେ ଟ୍ୟୁସନ୍ ଛୁଆଙ୍କ ବାପା ମାଆଙ୍କ ସହ ମଧ୍ୟ କଥା ହେଲି ଆଉ ତାଙ୍କୁ ଟ୍ୟୁସନ୍ ପଇସା ଦେବା ବଦଳରେ ଘରର ଅଳ୍ପ ବହୁତ ସଉଦା ଦେବା ପାଇଁ କହିଦେଲି, ଯାହାଦ୍ୱାରା କି ମୋ ଘରର ଖର୍ଚ୍ଚ ଚଳିପାରିବ ଆଉ ଦରମା ବି ମିଳିଯିବ।
ମୁଁ ଏ ହିସାବ ରଖିଲି କି ପର ମାସଠୁ ମୁଁ ମୋର ଅଧା ଦରମା ଏକ କମିଟିରେ ଦେଇଦେଲି ଆଉ ଅଧା ଦରମା ହିଁ ଘରକୁ ଆଣିବାକୁ ଲାଗିଲି। ମୋ ଭାଇକୁ ଜାଣିବାକୁ ଦେଲି ନାହିଁ କି ମୁଁ ଏମିତି କରୁଛି ବୋଲି। ମୁଁ ତାକୁ ଏତିକି କହିଲି କି ସ୍କୁଲ ବାଲା ମୋ ଦରମା କମ୍ କରିଦେଇଛନ୍ତି। ଏ କଥା ଉପରେ ମୋ ଭାଇକୁ ବହୁତ ରାଗ ଆସିଲା। ହେଲେ ମାଗଣାରେ ତା ହାତକୁ ଆସୁଥିବା ପଇସା ତାକୁ ଖରାପ ଲାଗୁନଥିଲା। ମୁଁ ବ୍ୟାଙ୍କର ଏକ ଖାତା ଖୋଲି ନେଲି ଆଉ ଦୁଇ ତିନିଟି କମିଟିରେ ପଇସା ଯାହାକି ମୋତେ ମିଳିଥିଲା, ଏବେ ତାହା ସେଠି ଜମା ହେଉଥିଲା। ମୁଁ ଜାଣିଥିଲି କି ମୋ ଭାଇଠୁ ମୋତେ କିଛି ବି ମିଳିବ ନାହିଁ। ସେଥିପାଇଁ ନିଜ ପାଇଁ ଯାହା କିଛି ବି କରିବାର ଅଛି, ନିଜ ବଳରେ ହିଁ କରିବାକୁ ପଡ଼ିବ। ଏବେ ମୋତେ ଚାକିରି କରିବାର 3 ବର୍ଷ ହୋଇସାରିଥିଲା ଆଉ ଟ୍ୟୁସନରୁ ମିଳୁଥିବା ପଇସା ଏବଂ ସଉଦା ଯୋଗୁଁ ଘରର ଖାଇବା ପିଇବା ଖର୍ଚ୍ଚ ଚଳୁଥିଲା। ବଳକା ପଇସାରୁ ମୁଁ ଘର ଭଡ଼ା ପଇସା ମଧ୍ୟ ଦେଇ ଦେଉଥିଲି। ମୋ ଭାଇ ବିଲକୁଲ ନିର୍ଲଜ ଭଳି ନିଜ ଭଉଣୀ ରୋଜଗାରରେ ବସି ବସି ନିଜ ପେଟ ପୋଷୁଥିଲା ଆଉ ମୋ ରୋଜଗାରକୁ ମଧ୍ୟ ଜୁଆରେ ଉଡ଼ଉଥିଲା। ଏମିତି ହିଁ ଚାଲୁ ରହିଥିଲା। ଏମିତିରେ କି ମୋ ଭାଇ ମୋ ମୁଣ୍ଡ ଉପରେ ବହୁତ ଗୁଡ଼ିଏ ହାତ ଉଧାରି ବଢ଼େଇ ଚାଲିଥିଲା। ମୁଁ ତାକୁ ନିଜ ଭାଇ ବୋଲି ଭାବୁଥିଲି ଆଉ ତାର ଯତ୍ନ ନେଉଥିଲି। ହେଲେ ମୋ ଭାଇ ମୋ ସହ ବିନା ଗାଳିରେ କଥା ବି ହେଉନଥିଲା। ମୋର ବି ମଜବୁରି ଥିଲା କି କାହିଁକିନା ଏବେ ମୋର ଏ ଦୁନିଆରେ ମୋ ଭାଇ ଛଡ଼ା ଆଉ କେହି ବି ନଥିଲେ। ଉଧାରି ପାଇଁ ଭାଇ ଏବେ ଅଧିକାଂଶ ସମୟ ଘରେ ରହିବାକୁ ଲାଗିଲା ଆଉ ତାକୁ ଜୁଆ ଖେଳିବା ପାଇଁ ପଇସା ମିଳୁନଥିଲା। କାହିଁକି ନା ମୋର ଯେମିତି ହିଁ ପଇସା ମିଳୁଥିଲା ତ ଭାଇ ତୁରନ୍ତ ହିଁ ସେ ପଇସାକୁ ମୋଠୁ ଛଡ଼େଇ ନେଇ ଜୁଆରେ ଉଡ଼େଇ ଦେଉଥିଲା। ମାସର ବାକି ଦିନ ଗୁଡ଼ିକରେ ସେ ଘରେ ବସି ରହୁଥିଲା। ଆଉ ଗୋଟେ ଦିନ ତ ସବୁ ସୀମା ପାର ହୋଇଗଲା, ଯେତେବେଳେ କି ଉଧାର ଦେଇଥିବା ଲୋକମାନେ ନିଜ ପଇସା ନେବା ପାଇଁ ଆମ ଘରେ ଆସି ପହଞ୍ଚିଗଲେ। ଯେତେବେଳେ ଭାଇ ତାଙ୍କୁ ଆଉ କିଛି ସମୟ ମାଗିଲା ତ ସେମାନେ ଭାଇକୁ ବାଡ଼େଇ ପିଟି ଘର ଭିତରକୁ ପଶି ଆସିଲେ ଆଉ ତାଙ୍କ ନଜର ମୋ ଉପରେ ପଡ଼ିଗଲା। ସେମାନେ ମୋ ଚୁଟିକୁ ଧରିନେଲେ ଆଉ ଭାଇକୁ କହିଲେ ଯେ ଯଦି ପଇସା ଶୁଝିପାରିବୁ ନାହିଁ, ତେବେ ନିଜ ଭଉଣୀକୁ ଆମକୁ ଦେଇଦେ। ମୁଁ ତା ସାବତ ଭଉଣୀ ଥିଲି। ହେଲେ ଏ କଥା ଶୁଣି ଭାଇ ରାଗିଗଲା ଆଉ ସେ ତାଙ୍କ ସହ ଝଗଡ଼ା କରିବାକୁ ଲାଗିଲା। ସେମାନେ ଭାଇକୁ ଧମକ ଦେଲେ କି ଯଦି ତୁ ଗୋଟେ ମାସ ଭିତରେ ପଇସା ନ ଫେରାଇବୁ, ତେବେ ଆମେ ତୋ ଭଉଣୀକୁ ଉଠେଇ ନେଇଯିବୁ ଆଉ ତୋତେ ବି ମାରିଦେବୁ। ଏହା କହି ସେମାନେ ଚାଲିଗଲେ। ପ୍ରଥମ ଥର ମୁଁ ଭାଇ ଉପରେ ବିତୁଥିବା ବିପଦର ଅନୁଭବ କରିଥିଲି। ମୋ ଭିତରର ଭଉଣୀ ପ୍ରେମ ଜାଗି ଉଠିଲା। ମୁଁ ମୋ ଜୀବନର ସବୁଠୁ ବଡ଼ ଭୁଲ କରି ବସିଲି। ମୁଁ ଭାଇକି ପଚାରିଲି ଯେ ତୁ କେତେ ଟଙ୍କା ଧାର ଆଣିଛୁ? ପ୍ରଥମେ ତ ସେ ମୋର ମଜାକ ଉଡ଼େଇଲା। ତାପରେ ସେ ତଳେ ବସିଗଲା। ସେ ମୋତେ ଘୃଣା ତ କରୁଥିଲା, ହେଲେ ଜାଣିଥିଲା କି ମୁଁ ତାର ଦାୟିତ୍ୱ। ନିଶ୍ଚିତ ଭାବରେ ସେ ନିଜ ଦାୟିତ୍ୱ ତୁଲାଉନଥିଲା। ସେ କହିବାକୁ ଲାଗିଲା କି ବହୁତ ଅଧିକ ପଇସା, ତୁ ଏତେ ପଇସା ଆଣିପାରିବୁ ନାହିଁ। ମୁଁ ତଥାପି ବି ଜିଦି କରି କହିଲି କି ନା, ତୁ ମୋତେ କହ କି କେତେ ଟଙ୍କା ଶୁଝିବାକୁ ପଡ଼ିବ, ମୁଁ ଚେଷ୍ଟା କରିବି ଯେ କେଉଁଠୁ ପଇସା ଆଣି ତୋତେ ଦେବା ପାଇଁ। ମୁଁ ଜାଣିଶୁଣି ଭାଇକି ଆକାଉଣ୍ଟ ବା କମିଟିରେ ଜମା କରୁଥିବା ପଇସା ବିଷୟରେ କହୁନଥିଲି, ନହେଲେ ତ ସେ ସବୁ ପଇସା ନେଇଯାଇଥାନ୍ତା। ହେଲେ ଭାଇକୁ ଏ କଥା କହିବା ମଧ୍ୟ ମୋର ବହୁତ ବଡ଼ ଭୁଲ ବୋଲି ପ୍ରମାଣିତ ହୋଇଗଲା। ଭାଇ ମୋତେ କହିଲା କି ସେ 5 ଲକ୍ଷ ଟଙ୍କା ଧାର କରିଛି। ଏବେ ପର୍ଯ୍ୟନ୍ତ ମୋ ଆକାଉଣ୍ଟରେ ପାଖାପାଖି 12 ଲକ୍ଷ ଟଙ୍କା ଜମା ହୋଇସାରିଥିଲା, ଯାହାକୁ କି ମୁଁ ମୋ ଭବିଷ୍ୟତ ପାଇଁ ଜମା କରି ରଖିଥିଲି ଆଉ ପ୍ରାଇଭେଟ୍ ମାଷ୍ଟର ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲି। ମୁଁ ଭାଇକି କହିଲି କି ଭାଇ, ଯଦି ତୁ ମୋତେ କଥା ଦେବୁ ଯେ ତୁ ଆଗକୁ କେବେ ବି ଜୁଆ ଖେଳିବୁ ନାହିଁ, ତେବେ ମୁଁ ତୋର ଏ ଉଧାର ଶୁଝିବା ପାଇଁ ଚେଷ୍ଟା କରିପାରିବି। ଭାଇ ଆଶ୍ଚର୍ଯ୍ୟର ସହ ମୋ ଆଡ଼କୁ ଦେଖିବାକୁ ଲାଗିଲା ଆଉ କହିଲା ଯେ ତୋ ପାଖରେ ଏତେ ପଇସା କୁଆଡ଼ୁ ଆସିବ? ତାପରେ ସେ ଅଚାନକ ରାଗିଗଲା ଆଉ କହିଲା କି ତୁ କୌଣସି ଭୁଲ କାମ କରିବା କଥା ଭାବୁନୁ ତ? ମୁଁ ଭାଇକି କହିଲି କି ଭାଇ, ଏମିତି କିଛି ବି ନୁହେଁ, ତମେ ଜମା ଚିନ୍ତା କରନି। ଯଦି ତମେ ଚାହିଁବ ତେବେ ମୋ ସହ ଯାଇପାର। ତ ସେ କହିଲା କି ନା ଥାଉ, ମୋତେ ତୋ ଉପରେ ଭରସା ଅଛି, ହେଲେ ଯେମିତି ତୁ ମୋ ଭରସା କେବେ ନ ଭାଙ୍ଗୁ। ପଇସା ମିଳିବା କଥା ଶୁଣି ସେ ମୋ ସହ ନରମ ଭାବରେ କଥା ହେଉଥିଲା। ମୁଁ ତାକୁ ଦ୍ୱିତୀୟ ଥର କଥା ଦେବାକୁ କହିଲି ତ ସେ ମୋ ମୁଣ୍ଡ ଉପରେ ହାତ ରଖି କଥା ଦେଲା ଯେ ଯଦି ମୁଁ ତାର ଧାର ଶୁଝିଦେବି, ତେବେ ସେ କେବେ ବି ଜୁଆ ଖେଳିବ ନାହିଁ। କିନ୍ତୁ ମୁଁ ଏହା ଭୁଲି ଯାଇଥିଲି କି ଖରାପ ଅଭ୍ୟାସରେ ପଡ଼ିଥିବା ଲୋକଙ୍କ ପାଇଁ ରାଣ ନିୟମର କୌଣସି ମାନେ ନଥାଏ ଆଉ ସେମାନେ ସୁଯୋଗ ମିଳିବା ମାତ୍ରକେ ନିଜ କଥା ଭାଙ୍ଗି ଦେଇଥାନ୍ତି। ମୁଁ ଜାଣିଶୁଣି ତାକୁ 10-15 ଦିନ ପରେ ପଇସା ଆଣିବାକୁ କହିଲି, କାହିଁକି ଯଦି ମୁଁ ତାକୁ ତୁରନ୍ତ ପଇସା ଦେଇ ଦେଇଥାନ୍ତି, ତେବେ ତାକୁ ମୋ ଉପରେ ସନ୍ଦେହ ହୋଇଥାନ୍ତା। 16 ଦିନ ଦିନ ମୁଁ ଭାଇକୁ 5 ଲକ୍ଷ ଟଙ୍କା ଆଣିଦେଲି ଆଉ କହିଲି କି ଏ ପଇସା ମୁଁ ଧାର ଆଣିଛି, ଯାହାକୁ ପ୍ରତି ମାସରେ ମୋତେ ଶୁଝିବାକୁ ପଡ଼ିବ।
ଭାଇ ତ ପଇସା ଦେଖି ଖୁସିରେ ପାଗଳ ହୋଇଯାଇଥିଲା। ସେ ମୋ କଥା ହିଁ ଶୁଣିଲା ନାହିଁ ଆଉ ତୁରନ୍ତ ହିଁ ପଇସା ଉଠେଇ ଘରୁ ବାହାରି ଚାଲିଗଲା। ସେଦିନ ରାତିରେ ସେ ବହୁତ ଡେରି ରାତିରେ ଘରକୁ ଫେରିଲା ଆଉ ସେ ମୋତେ ନିଶାରେ ଥିଲା ଭଳି ଲାଗୁଥିଲା। ପ୍ରଥମ ଥର ଭାଇ ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଆସିଥିଲା। ମୁଁ ରାଗରେ କହିଲି କି ଭାଇ, ତୁ ମୋତେ କଥା ଦେଇଥିଲୁ ନା ତୁ କୌଣସି ଭୁଲ କାମ କରିବୁନି ବୋଲି? ତ ସେ ହସିବାକୁ ଲାଗିଲା ଆଉ କହିଲା କି ବାସ୍, ଏହା ଶେଷ ଦିନ ଥିଲା, ଆଜି ପରଠୁ ମୁଁ ଏସବୁ କାମ ଛାଡ଼ିଦେବି। ମୁଁ ଭାବିଲି କି ମୁଁ ଭାଇକୁ ପଚାରିବି ଯେ କରଜ ପଇସା ସତରେ କେତେ ଥିଲା, କାହିଁକିନା ସେ ସମୟରେ ସେ ନିଶାରେ ଥିଲା ଆଉ ଏମିତି ବି ହୋଇପାରେ କି ସେ ମୋତେ ମିଛ କହିଥାଇପାରେ। ମୁଁ ଏମିତି ହିଁ ଭାଇକି ପଚାରିଦେଲି କି କରଜ କେତେ ଥିଲା? ତ ସେ କହିବାକୁ ଲାଗିଲା କି କରଜ ତ 4 ଲକ୍ଷ ଥିଲା, ତାହାକୁ ମୁଁ ସୁଝି ଦେଇଛି। ହେଲେ ମୁଁ 1 ଲକ୍ଷ ଟଙ୍କାର ବାଜି ଖେଳିଛି, ଯେଉଁଥିରେ କି ଅଧିକାଂଶ ପଇସା ହାରିଯାଇଛି। ଏବେ ମୋ ପାଖରେ କେବଳ 10,000 ଟଙ୍କା ଅଛି। ଏ କଥା ଶୁଣି ତ ମୋ ରାଗର ସୀମା ରହିଲା ନାହିଁ। ମୁଁ ରାଗରେ ଭାଇ ଉପରେ ଚିଲେଇବାକୁ ଲାଗିଲି କି ତୁ ମୋର ଏତେ କଷ୍ଟରେ ଜମା କରିଥିବା ପଇସାକୁ ଖର୍ଚ୍ଚ କରିଦେଲୁ, ଏବେ ମୁଁ ଧାର ଦେଇଥିବା ଲୋକଙ୍କୁ କ'ଣ ଉତ୍ତର ଦେବି? ତାଙ୍କ ପଇସା ଏବେ କେମିତି ସୁଝିବା? ମୋର ଗାଳି କରିବା ଏବଂ ରାଗରେ ଚିଲେଇ ଚିଲେଇ ପାଟି କରିବା ଦ୍ୱାରା ଭାଇ, ଯିଏକି ପୁରା ନିଶାରେ ଥିଲା, ଉଠିକି ଛିଡ଼ା ହେଲା ଆଉ ମୋ ଚୁଟିକି ଧରି ମାରିବାକୁ ଲାଗିଲା ଆଉ କହିଲା କି ତୋର ଏତେ ସାହସ, ତୁ ମୋ ସାମ୍ନାରେ ଉତ୍ତର ଦେବୁ? ତୁ ଚାକିରି କରିଛୁ ଆଉ ଧାର ତୁ ହିଁ ଆଣିଛୁ, ତ ତୁ ହିଁ ଏ ଧାର ସୁଝିବୁ। ମୁଁ ମାଡ଼ ଖାଇବା ସମୟରେ ଭାଇକି କହିଲି କି ଦରମା ପଇସା ବି ତମେ ଛଡ଼େଇ ନେଇଯାଉଛ। ଏହା ଶୁଣି ଭାଇ ମୋ ଗାଲରେ ଆଉ ଏକ ଚାପଡ଼ା ମାରିଦେଲା ଆଉ କହିଲା କି ମୋ ମୁହଁରେ ଉତ୍ତର ଦେବାର ଆବଶ୍ୟକ ନାହିଁ। ସେଦିନ ନିଶା ଅବସ୍ଥାରେ ଭାଇ ମୋତେ ବହୁତ ବାଡ଼େଇଲା। ଏମିତିକି ମାରି ମାରି ସେ ବହୁତ ଥକିଗଲା ଆଉ ଖଟିଆ ଉପରେ ଶୋଇଗଲା। ମୋତେ ଲାଗିଲା କି ମୁଁ କୌଣସି ପଶୁର ଜଙ୍ଗଲରେ ଆସି ଫସିଯାଇଛି। ମୋତେ ମୋ ଭୁଲର ଅନୁଭବ ହୋଇସାରିଥିଲା। ମୋ ଜମାପୁଞ୍ଜିରୁ ଏତେ ମୋଟା ଅଙ୍କର ପଇସା ଭାଇ ଉଡ଼େଇ ସାରିଥିଲା। ହେଲେ ଏହା ବି ସତ ଥିଲା କି ମୋ ଇଜ୍ଜତ ଏବେ ପର୍ଯ୍ୟନ୍ତ ବି ସୁରକ୍ଷିତ ଥିଲା। ନହେଲେ ସେ ଗୁଣ୍ଡାମାନଙ୍କର କୌଣସି ଭରସା ନଥିଲା କି ସେମାନେ ନିଜ ପଇସା ଫେରି ପାଇବା ଚକ୍କରରେ ମୋ ଇଜ୍ଜତ ସହିତ ମଧ୍ୟ ଖେଳି ଯାଇଥାନ୍ତେ। ଏସବୁ କିଛି ମୋ ସହିବା ଶକ୍ତିଠୁ ବାହାର ହୋଇଯାଇଥିଲା। ହେଲେ ମୁଁ ଏବେ କିଛି କରିବା ଅବସ୍ଥାରେ ନଥିଲି। ସକାଳେ ଯେତେବେଳେ ଭାଇ ନିଶା କବଳରୁ ବାହାରିଲା ଆଉ ମୋତେ ଦେଖିଲା, ତ ତାକୁ ରାତିର ସବୁ କଥା ମନେ ପଡ଼ିଗଲା। ମୋ ପୁରା ମୁହଁ ସାରା ଚାପୁଡ଼ାର ଦାଗ ଥିଲା ଆଉ ମୋ ପୁରା ଶରୀର ବିନ୍ଧା ହେଉଥିଲା। ଏମିତିରେ କି ମୋ କାନ୍ଧରେ ମଧ୍ୟ ଦାଗ ଥିଲା। ଭାଇର ଆଖିରେ କିଛି ମୁହୂର୍ତ୍ତ ପାଇଁ ଲଜ୍ଜା ଭାବ ଦେଖାଗଲା ତ ମୁଁ ମୌକା ଦେଖି କହିଲି କି ଭାଇ, ଭଗବାନଙ୍କ ପାଇଁ ତୁ ଭୁଲ କାମ ଛାଡ଼ିଦେ, ଏବେ ସମୟ ଅଛି, ସୁଧୁରି ଯା। ଭାଇ ନୀରବ ରହିଲା ଆଉ ଚୁପଚାପ ଉଠି ବାହାରକୁ ଚାଲିଗଲା। ସେଦିନ ସେ ଜଲ୍ଦି ହିଁ ଘରକୁ ଫେରିଲା ଆଉ ଘରକୁ ଫେରି ଥକି ଗଲା ଭଳି ବିଛଣାରେ ଗଡ଼ି ପଡ଼ିଲା। ମୁଁ ତାକୁ ପଚାରିଲି କି ଭାଇ, କ'ଣ ହେଲା? ତ ସେ କହିଲା କି କିଛି ନାହିଁ। ମୁଁ ପଚାରିଲି କି ନା, ତୁ ସତ ସତ କହ, କ'ଣ ହେଇଛି? ତ ସେ କହିଲା କି ମୋତେ କେଉଁଠି ବି କାମ ମିଳୁନି, ସମସ୍ତେ ମୋତେ ଜୁଆରି ଭାବୁଛନ୍ତି ଆଉ ମୋତେ ଏମିତି ଦେଖୁଛନ୍ତି ଯେମିତି ମୁଁ ତାଙ୍କ ପଇସା ନେଇ ପଳେଇବି। ମୁଁ ଏବେ କ'ଣ କରିପାରିଥାନ୍ତି? ଲୋକଙ୍କ ଡର ସତ ଥିଲା। ଯେତେବେଳେ ଜୁଆରି କି ଜୁଆରି ରୋଗ ଲାଗିଯାଏ, ତେବେ ସେ ଆଉ କିଛି ଦେଖେନି। ଲୋକମାନେ ତାକୁ ଏଥିପାଇଁ କାମ ଦେଉନଥିଲେ କି ତାଙ୍କ ପଇସା ନେଇ ପଳେଇବ। ମୁଁ ସେଠୁ ହଟିଗଲି ଆଉ ତା ପାଇଁ ଖାଇବା ବନେଇବାକୁ ଲାଗିଲି। ପର ମାସଠୁ ମୁଁ ମୋର ପୁରା ଦରମା କମିଟିରେ ଦେବା ଆରମ୍ଭ କରିଦେଲି, ଯେମିତିକି ମୁଁ ମୋ କ୍ଷତି ପୂରଣ କରିପାରିବି ଆଉ କିଛି ଏତିକି ପଇସା ଯୋଡ଼ିପାରେ କି ଆଗାମୀ ପାଠପଢ଼ା ପୂରଣ କରିସାରିବା ପରେ କୌଣସି ଏକ ଭଲ ଜାଗାରେ ଚାକିରି କରିପାରିବି। ଭାଇ ପୁଣି ଥରେ ଜୁଆ ଖେଳିବା ଆରମ୍ଭ କରିଦେଇଥିଲା। ଭାଇର ବୟସ 28 ବର୍ଷ ହୋଇସାରିଥିଲା ଆଉ ମୁଁ 25 ବର୍ଷର ହୋଇସାରିଥିଲି। ମୋ ମାଷ୍ଟର୍ସ ଶେଷ ହୋଇସାରିଥିଲା ଆଉ ମୋ ଏକାଉଣ୍ଟରେ ମୋ ଆବଶ୍ୟକ ଅନୁଯାୟୀ ପଇସା ଜମା ହୋଇଯାଇଥିଲା। ଗୋଟେ ଥର ପୁଣି ଥରେ ଜୁଆର ହାରିବା ଯୋଗୁଁ ଭାଇ ଉପରେ କରଜ ବଢ଼ିଗଲା। ସେମାନେ ପୁଣି ଥରେ ମୋତେ ବାଡ଼େଇ ଭାଇକୁ ଧମକ ଦେଉଥିଲେ କି ଯଦି ତୁ ଗୋଟେ ମାସ ଭିତରେ ଆମ ପଇସା ନ ଫେରାଇବୁ, ତେବେ ଆମେ ତୋ ସାମ୍ନାରେ ହିଁ ତୋ ଭଉଣୀକୁ ଅପମାନିତ କରିବୁ। ଏହା କହି ସେମାନେ ଚାଲିଗଲେ। ମୁଁ ଅଭିଯୋଗ ଭରା ନଜରରେ ଭାଇ ଆଡ଼କୁ ଦେଖିଲି ତ ଏଥର ତା ମୁଣ୍ଡ ଲଜ୍ଜାରେ ତଳକୁ ନଇଁ ଯାଉଥିଲା ଆଉ ସେ କୌଣସି ଗଭୀର ଭାବନାରେ ବୁଡ଼ି ରହୁଥିଲା। ମୁଁ କହିଲି କି ଭାଇ, ଏବେ ତ ପୂର୍ବ ଧାର ମଧ୍ୟ ସୁଝିନି, ଏବେ ତ ମୁଁ ତୋତେ କେଉଁଠୁ ବି ପଇସା ଆଣିକି ଦେଇପାରିବି ନାହିଁ। ହେଲେ ଭାଇ ମୋର କୌଣସି କଥାରେ କିଛି ଉତ୍ତର ଦେଲାନି। ସେ ମୋ ଆଡ଼କୁ ଅଜବ ନଜରରେ ଦେଖୁଥିଲା।
ଆଉ ଏବେ ମୋତେ ତା ସେ ଅଜବ ନଜରରୁ ଡର ଲାଗୁଥିଲା। କିଛି ସମୟ ପରେ ଉଠି ସେ ବାହାରକୁ ଚାଲିଗଲା। ଏଥର ମୋତେ ସେ କରଜ ବିଷୟରେ କିଛି ବି କହିଲା ନାହିଁ। ଗୋଟେ ଦିନ ମୁଁ ଟ୍ୟୁସନ୍ ପଢ଼େଇବା ପରେ ଆଉ ରୋଷେଇ କରିସାରିବା ପରେ ମୁଁ ମୋ ରୁମ୍ରେ ଶୋଇଥିଲି। ସେ ସମୟରେ ଅଧାରୁ ଅଧିକ ସମୟ ବିତି ସାରିଥିଲା, ହେଲେ ଭାଇ ଘରକୁ ଫେରି ନଥିଲା। ମୁଁ ତା ପାଇଁ ଖାଇବା ତିଆରି କରି ରଖିଦେଉଥିଲି। ସେ ଆସୁଥିଲା ଆଉ ଖାଇବା ଖାଇଦେଉଥିଲା। ଆଉ କେବେ କେବେ ମୋତେ ଖାଇବା ସେମିତି ହିଁ ରଖାଯାଉଥିବାର ମିଳୁଥିଲା। ଠିକ୍ ସେତିକି ବେଳେ ମୋତେ ଘରେ କିଛି କଥା ହେବାର ଶବ୍ଦ ଶୁଣାଗଲା। ଆଉ ଆଶ୍ଚର୍ଯ୍ୟ ଲାଗୁଥିଲା କି ଘର ଭିତରୁ ଶବ୍ଦ ଆସୁଛି। ଆଉ ସେତେବେଳେ ମୁଁ ଅନୁଭବ କରୁଥିଲି କି ମୋ ରୁମ୍ର କବାଟ ପାଖରେ ଦୁଇ ଜଣ ଲୋକ ଛିଡ଼ା ହୋଇଛନ୍ତି, ଯେଉଁମାନଙ୍କ ଭିତରେ ମୋ ଭାଇ ଜଣେ ଥିଲା। ମୁଁ ଏକଦମ ଡରିଗଲି ଆଉ ଶୋଇବାର ଅଭିନୟ କରି ସେମାନଙ୍କ କଥା ଶୁଣିବାକୁ ଲାଗିଲି। ଠିକ୍ ସେତିକି ବେଳେ ହାଲକା ଶବ୍ଦ ସହିତ ମୋ ରୁମ୍ର କବାଟ ଖୋଲି ଯାଇଥିଲା। ଆସିବା ବାଲା ମୋ ରୁମ୍ର ଲାଇଟ୍ ଅନ୍ କରିଦେଲା। ଭାଇ ସେ ଲୋକକୁ କହୁଥିଲା କି, ଦେଖିନିଅ, ଇଏ ହିଁ ସେଇ ଝିଅ। ତମେ ପରଦିନ ଆସି ଏ ଝିଅକୁ ନେଇଯିବ, କାହିଁକି ନା ଗୋଟେ ରାତି ତ ମୁଁ ଏହା ସହିତ ବିତେଇବି। ଆରେ, ଇଏ ତ ମୋ ନିଜ ଭଉଣୀ ବି ନୁହେଁ। ମୁଁ ତ ବେକାରଟାରେ ୟାକୁ ନିଜ ଭଉଣୀ ବୋଲି ଭାବି ନେଇଥିଲି। ୟା ସହିତ ମୋର କୌଣସି ସମ୍ପର୍କ ହିଁ ନାହିଁ। ଏତେ ସୁନ୍ଦର କଢ଼ଟିଏ ମୋ ଘରେ ଅଛି, ଆଉ ଏବେ ପର୍ଯ୍ୟନ୍ତ ମୁଁ ତା ରସ ପିଇ ନାହିଁ। ପ୍ରଥମେ ମୁଁ ଏ କଢ଼ର ରସ ପିଇବି, ତାପରେ ଯାଇ ଇଏ ଅନ୍ୟ ଭଅଁରମାନଙ୍କ ପାଖକୁ ଯିବ। ଏହା କହି ସେ ଦ୍ୱିତୀୟ ଲୋକଟି ଆଡ଼କୁ ଦେଖିବାକୁ ଲାଗିଲା, ଯିଏକି ଭୋକିଲା ନଜରରେ ମୋ ଆଡ଼କୁ ଦେଖୁଥିଲା। ଏହାପରେ ଭାଇ ଘରୁ ବାହାରି ଚାଲିଗଲା ଆଉ ପଛେ ପଛେ ସେ ଲୋକଟି ମଧ୍ୟ ଚାଲିଗଲା। ସେ ଦୁଇ ଜଣ ଘରର କବାଟ ବାହାରେ ଛିଡ଼ା ହୋଇ କଥା ହେଉଥିଲେ। ସେ ଲୋକ ଜଣକ ଭାଇକୁ କଥା ଦେଉଥିଲା ଯେ ମୁଁ ତୋତେ 15 ଲକ୍ଷ ଟଙ୍କା ଦେବି, ବାସ୍ ତୁ ଖାଲି କୌଣସି ଦିନ ୟାକୁ ବେହୋସ କରିଦେବୁ ଆଉ ୟାକୁ ଏଠୁ ନେଇଯିବୁ, ଆଉ ତାପରେ ମୋ କାମ ହୋଇଯିବ। ଏହା ଶୁଣି ମୋ ପୁରା ଶରୀର ଏକ ଶୀତଳ ପବନ ଖେଳି ଯାଇଥିଲା। କାଲି ପର୍ଯ୍ୟନ୍ତ ଯେଉଁ ଭାଇ ମୋ ଇଜ୍ଜତର ସୁରକ୍ଷା ପାଇଁ ସେ ଗୁଣ୍ଡାମାନଙ୍କ ସହ ଲଢ଼ୁଥିଲା, ଆଜି ସେଇ ଭାଇ ହିଁ ମୋ ଇଜ୍ଜତର ଭୋକିଲା ବନିଯାଇଥିଲା। କେମିତି ଭାବରେ ସେ ନିଜ ବାପାଙ୍କୁ ଦେଇଥିବା କଥା ଭୁଲି ପାରିଥିଲା? ଭୁଲ ବୋଧେ ମୋର ବି ଥିଲା। ମୁଁ ତାକୁ କେମିତି ନିଜ ଭାଇ ବୋଲି ମାନି ନେଇଥିଲି। ସେ ସତ ହିଁ କହୁଥିଲା। ତାର ଆଉ ମୋର ସମ୍ପର୍କ ବା କ'ଣ ଥିଲା? ନା ବାପା ଏକା ଥିଲେ ନା ମା। ଆମ ଦୁଇ ଜଣଙ୍କ ଭିତରେ କୌଣସି ବି ସମ୍ପର୍କ ନଥିଲା। କେବଳ ଏଇ ସମ୍ପର୍କ ଥିଲା ଯାହାକୁ କି ଗୋଟେ ପରପୁରୁଷ ଏବଂ ପର ଝିଅ ମଧ୍ୟରେ ଥାଏ। ସେ ନିଜେ ହିଁ ପ୍ରଥମେ ମୋ ଇଜ୍ଜତକୁ ଏତେ ସୁରକ୍ଷା ଦେଇ ଏବେ ମୋତେ ହିଁ ବିକ୍ରି କରି ପଇସା ରୋଜଗାର କରିବାକୁ ଚାହୁଁଥିଲା। ମୋ ପୁରା ଶରୀରରେ ଘୃଣାର ଅଙ୍ଗାର କୁହୁଳି ଉଠିଲା। ହେଲେ ମୁଁ ଜାଣିଥିଲି କି ମୁଁ ଦୁର୍ବଳ, କିଛି କରିପାରିବି ନାହିଁ। ମୋ ଭାଇ ସେ ଲୋକକୁ କହିଲା କି ଠିକ୍ ଅଛି, ତମେ କାଲି ଆସ। ଏବେ ମୁଁ ବୁଝିସାରିଥିଲି କି ମୋ ଇଜ୍ଜତ ଖିନଭିନ ହେବାକୁ ଡେରି ନାହିଁ। ସେ ଲୋକ ଚାଲି ଯାଇଥିଲା। ମୁଁ ନିଜ ଜାଗାରେ ଆସି ଶୋଇଯାଇଥିଲି। ହେଲେ ଏହା ପୂର୍ବରୁ ମୁଁ କବାଟ ଓ ଝରକା ଭଲ ଭାବରେ ବନ୍ଦ କରିନେଇଥିଲି। ସେଦିନ ପୁରା ରାତିରେ ମୁଁ କଡ଼ ଲେଉଟେଇ ଲେଉଟେଇ ବିତେଇ ଦେଇଥିଲି। ତା ପରଦିନ ସକାଳେ ମୁଁ ସ୍କୁଲ ଗଲି ତ ଏବେ ପର୍ଯ୍ୟନ୍ତ ମୁଁ ଯେତେ ପଇସା ବି କମିଟିରେ ଜମା କରିଥିଲି, ସେ ସବୁ ପଇସା କମିଟିରୁ ବାହାରିବା ପୂର୍ବରୁ ହିଁ ମୁଁ ସେ ପଇସାକୁ ନେଇ ଆସିଥିଲି। ଆଉ ଜୋରିମାନା ଲାଗିବା ଯୋଗୁଁ ସେଥିରେ ହିଁ କିଛି ପଇସା ମୁଁ ଜୋରିମାନା ପାଇଁ ଭରି ଦେଇଥିଲି। ସେସବୁ ପଇସା ମୁଁ ମୋ ଆକାଉଣ୍ଟରେ ଜମା କରେଇଦେଲି। ଏବେ ମୁଁ ଏ ଘରୁ ଚାଲିଯିବାକୁ ଚାହୁଁଥିଲି, ଯେଉଁ ଘରେ କି ମୋ ଇଜ୍ଜତ ନିଲାମ ହେବାକୁ ଯାଉଥିଲା। ଘରକୁ ଯିବା ସମୟରେ ଏକ ମେଡ଼ିସିନ ଷ୍ଟୋରରେ ଅଟକିଗଲି ଆଉ ସେଠୁ ନିଜର କିଛି ଜରୁରୀ ଜିନିଷ କିଣି ନେଇ ଆସିଲି। ଘରକୁ ଫେରିଲି ତ ଭାଇ ଘରେ ହିଁ ବସି ମୋର ଅପେକ୍ଷା କରିଥିଲା। ଆଜି ତାର କଥା କହିବାର ଅନ୍ଦାଜ ବହୁତ ହିଁ ଧୀରସ୍ଥିର ଥିଲା। ସେ ମୋ ସହ ବହୁତ ନର୍ମାଲ ଭାବରେ କଥା ହେଉଥିଲା। ମୁଁ ଜାଣିଥିଲି କି ଏସବୁ ଲୋକ ଦେଖାଣିଆ। ଭାଇ କହିଲା କି ତୁ ରୋଷେଇ କର, ମୁଁ ତୋ ପାଇଁ କ୍ଷୀର ଆଉ ଜିଲାପି ନେଇକି ଆସୁଛି। ଏହା ଜୀବନର ପ୍ରଥମ ଥର ଥିଲା କି ଭାଇ ମୋତେ ବାହାରୁ କିଛି କିଣିଦେବା ପାଇଁ କହୁଥିଲା। ମୁଁ ସବୁ ବୁଝିପାରୁଥିଲି, ହେଲେ ଭାଇକୁ ସନ୍ଦେହରେ ପକାଇବା ମଧ୍ୟ ଉଚିତ ନଥିଲା। ମୁଁ କହିଲି କି ଠିକ୍ ଅଛି ଭାଇ, ତୁ ନେଇ ଆସ, ତାପରେ ଆମେ ସାଙ୍ଗ ହୋଇ ବସି ଖାଇବା। ମୁଁ ସେଦିନ ମଟର ପନିର ବନେଇଥିଲି, କାହିଁକି ନା ତାହା ଭାଇକୁ ବହୁତ ପସନ୍ଦ ଥିଲା। କିଛି ସମୟ ପରେ ଭାଇ କ୍ଷୀର ଜିଲାପି ନେଇ ଆସିଗଲା। ମୁଁ କହିଲି କି ଭାଇ, ରୋଷେଇ ସରିଗଲାଣି, ଖାଇବୁ ଆ। ସେ ଖାଇବା ପାଇଁ ବସିଗଲା। ମୁଁ ତା ଗିନାରେ ତରକାରୀ ଦେଇଦେଲି। ଯେମିତି ଯେମିତି ସେ ଖାଇବା ଖାଇ ଚାଲିଥିଲା ତ ନିଜ ହାତରେ ନିଜ ମୁଣ୍ଡକୁ ଧରି ଚାଲିଥିଲା, ତା ମୁଣ୍ଡ ଘୂରେଇ ଦେଉଥିଲା। କିଛି ସମୟ ଭିତରେ ସେ ତଳେ ବସିଗଲା ଆଉ କହିବାକୁ ଲାଗିଲା କି ଇଏ ମୋର କ'ଣ ହେଉଛି?
ମୁଁ ଭାଇର ତରକାରୀ ତାଟିଆରେ ଏକ ନିଶା ବଟିକା ମିଶାଇ ଦେଇଥିଲି, ଯାହାର ନିଶା ବହୁତ ଅଧିକା ଥିଲା। ମୁଁ ଚାହୁଁନଥିଲି କି ଯେତେବେଳେ ମୁଁ ଘର ଛାଡ଼ିଯାଏ ତ ଭାଇ ମୋ ପିଛା କରୁ। ମୁଁ ତା ଆଡ଼କୁ ଚାହିଁ ରହିଥିଲି ଆଉ ସେ ବି ଏବେ ପର୍ଯ୍ୟନ୍ତ ପୁରାପୁରି ଭାବରେ ବେହୋସ ହୋଇନଥିଲା। ଆଉ ସେ ମୋ ଆଡ଼କୁ ଦେଖିବାକୁ ଲାଗିଲା ଆଉ କହିଲା କି ଏସବୁ ତୋର ହିଁ କାମ, ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ମାରିଦେବି, ତୁ ଯେଉଁଠି ବି ଯାଇ ଲୁଚିବୁ ମୁଁ ତୋତେ ଖୋଜି ନେବି। ଏତିକି କହି ଭାଇ ତା ପକେଟରୁ ଫୋନ୍ ବାହାର କଲା ଆଉ ନିଜ ଆଖିକୁ ମଳି ମଳି ନମ୍ବର ଡାଏଲ୍ କରିବାକୁ ଲାଗିଲା। ମୁଁ ତା ହାତରୁ ଫୋନ୍ ଛଡ଼େଇବା ପୂର୍ବରୁ ସେ ଫୋନ୍ ଲଗେଇ ସାରିଥିଲା କି ଆସି ଏ ଝିଅକୁ ନେଇଯାଅ, ନହେଲେ ଇଏ ଘର ଛାଡ଼ି ପଳେଇବ। ଏ କଥା ଶୁଣି ମୁଁ ଡରୁଥିଲି, କାହିଁକି ନା ମୁଁ ଜାଣିଥିଲି କିଛି ସମୟ ପରେ ସେ ଲୋକମାନେ ମୋତେ ଧରିବା ପାଇଁ ଆସିଯିବେ, ଯାହା ସହିତ କି ମୋ ଭାଇ ମୋର ସଉଦା କରିଛି। ମୁଁ ଚୁପଚାପ ଛିଡ଼ା ହୋଇଥିଲି ଆଉ ଭାଇ ଏମିତି ହିଁ ମୋତେ ଧମକେଇବା ସମୟରେ ବେହୋସ ହୋଇଯାଇଥିଲା। ସେ ବେହୋସ ହୋଇଯିବା ପରେ ମୁଁ ନିଜକୁ ନିଜ ଏକ କମ୍ବଳରେ ଘୋଡ଼େଇ ନିଜର କିଛି ଜିନିଷପତ୍ର ଧରି ଘରୁ ବାହାରକୁ ଚାଲି ଆସିଲି। ମୋ ମୁଣ୍ଡରେ ଏହା ବିଲକୁଲ ବି ନଥିଲା ଯେ ମୁଁ ଏଠୁ କୁଆଡ଼େ ଯିବି। ବାସ୍, ମୁଁ ଭଗବାନଙ୍କ ସାହାରାରେ ହିଁ ଘରୁ ବାହାରି ବାହାରେ ଛିଡ଼ା ହୋଇଯାଇଥିଲି। ଘରୁ ବାହାରି ମୁଁ ଜଲ୍ଦି ଜଲ୍ଦି ବସଷ୍ଟାଣ୍ଡ ଆଡ଼କୁ ଯିବାକୁ ଲାଗିଲି। ମୋ ଇରାଦା ଥିଲା କି ମୁଁ ସହରରୁ ବାହାରି କୌଣସି ଏକ ବଡ଼ ସହରକୁ ଚାଲିଯିବି, ଯେମିତିକି ଭାଇ ମୋତେ ସହଜରେ ଖୋଜି ପାରିବ ନାହିଁ। ବାହାରେ ବଡ଼ ସହରରେ ମୋତେ ଗାର୍ଲସ ହଷ୍ଟେଲରେ ରହିବା ପାଇଁ ଜାଗା ମିଳିଯିବ। ଏବେ ତ ମୋ ପାଖରେ ଭଲ ଶିକ୍ଷା ମଧ୍ୟ ଥିଲା। ମୋ ପାଠପଢ଼ା ପୁରା ହୋଇସାରିଥିଲା ଆଉ ମୋ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ବହୁତ ପଇସା ଜମା ହୋଇସାରିଥିଲା, ଯେଉଁଥିରେ କି ମୁଁ ବହୁତ ଦିନ ପର୍ଯ୍ୟନ୍ତ ମୋ ପେଟ ପୋଷି ପାରିଥାନ୍ତି। ମୁଁ ଜଲ୍ଦି ଜଲ୍ଦି ବସଷ୍ଟାଣ୍ଡ ଆଡ଼କୁ ଯାଉଥିଲି ତ ସେତେବେଳେ ଅଚାନକ ମୋତେ ମୋ ପଛରେ ଦୌଡ଼ୁଥିବାର ଶୁଣାଗଲା ଆଉ ତା ସହିତ ଶୁଣିବାକୁ ମିଳିଲା କି ଏ ଝିଅ, ରହିଯା ଆଉ ଆମ ସହ ଚାଲ, ନହେଲେ ଆମେ ତୋତେ ଗୁଳି ମାରିଦେବୁ। ଏହା ଶୁଣିବା ମାତ୍ରକେ ହିଁ ମୁଁ ସେଠୁ ଦୌଡ଼ିବାକୁ ଲାଗିଲି ଆଉ ଏକ ପତଳା ଗଳି ଭିତରେ ପଶିଗଲି। ମୋ ପାଖରେ ଏକ ପର୍ସ ଥିଲା, ଯେଉଁଥିରେ କି ମୋ ବ୍ୟାଙ୍କର କିଛି କାଗଜପତ୍ର ଏବଂ ମୋ ପାଠପଢ଼ାର କିଛି ସାର୍ଟିଫିକେଟ୍ ଥିଲା। ମୁଁ ଚାହୁଁନଥିଲି କି ମୁଁ କାହା ହାତରେ ଧରାପଡ଼େ ବୋଲି। ମୁଁ ସେ ପତଳା ଗଳିରେ ଦୌଡ଼ି ଦୌଡ଼ି ଜଣା ନାହିଁ କେତେବେଳେ ଏକ ବଡ଼ ଏବଂ ମୋଟା ରାସ୍ତାରେ ଆସି ପହଞ୍ଚି ଯାଇଥିଲି। ମୋ ପଛରେ ଦୌଡ଼ୁଥିବା ଲୋକଙ୍କ ପାଟି ଶବ୍ଦ ମୋତେ ଏବେ ବି ଶୁଭାଯାଉଥିଲା, କାହିଁକି ନା ଶୀତଦିନ ହୋଇଥିବା ଯୋଗୁଁ ସୁନସାନ ଛାଇଯାଇଥିଲା। ମୋତେ ସେ ବଡ଼ ରୋଡ଼ର ଆରପଟ ସାଇଡ଼ରେ ଏକ ଛୋଟ ମନ୍ଦିରଟିଏ ନଜର ଆସିଲା। ତା ସହ ଏକ ଛୋଟ ଢାବାଟିଏ ବନାଯାଇଥିଲା। ମୁଁ ଜଲ୍ଦି ଜଲ୍ଦି ବୁଲି ପଡ଼ି ସେ ଢାବା ପଛପଟକୁ ଚାଲିଗଲି। ସେତେବେଳେ ମୁଁ ସେମାନଙ୍କୁ ଢାବା ଭିତରକୁ ଆସିବାର ଦେଖିଲି ତ ସେମାନେ 5-6 ଜଣ ଲୋକ ଥିଲେ ଆଉ ତାଙ୍କ ହାତରେ ବନ୍ଧୁକ ଥିଲା। ସେ ଶିକାରୀ କୁକୁର ପରି ମୋତେ ଖୋଜୁଥିଲେ। ମୁଁ ଢାବାର ପଛ କାନ୍ଥ ପାଖରେ ଲୁଚି ଏସବୁ ଦେଖୁଥିଲି ଆଉ ମୋତେ ବହୁତ ଡର ଲାଗୁଥିଲା। ଠିକ୍ ସେତିକି ବେଳେ ମୁଁ ପଛପଟେ ଲୁଚି ମନ୍ଦିର ଭିତରକୁ ଚାଲିଗଲି ଆଉ ମନ୍ଦିର ଭିତରେ ଲୁଚି ବସିଗଲି। ହେଲେ ମୋତେ ଡର ଲାଗୁଥିଲା କି ଯେମିତି ସେମାନେ ମୋତେ ଢାବାରେ ଖୋଜିବା ପରେ ମନ୍ଦିରକୁ ଆସି ନ ଯାଆନ୍ତୁ। ତାପରେ ସେମିତି ହିଁ ହୋଇଥିଲା। ସେମାନେ ମନ୍ଦିରକୁ ମଧ୍ୟ ଆସି ଯାଇଥିଲେ ଆଉ ମୋତେ ଏପଟ ସେପଟ ଖୋଜିବାକୁ ଲାଗିଲେ ଆଉ ମନ୍ଦିରର ପୂଜାରୀ ସେମାନଙ୍କୁ ସେଠୁ ବାହାର କରିଦେଲେ। ତାପରେ ସେମାନେ ସେଠୁ ବିଫଳ ହୋଇ ଚାଲିଗଲେ। ତାପରେ ମୁଁ ସେଠୁ ବାହାରି ପଳେଇ ଯିବାର ଯୋଜନା କରୁଥିଲି କି ଠିକ୍ ସେତିକି ବେଳେ ମନ୍ଦିର ସାମ୍ନାରେ ଆସି ଏକ ଟ୍ରକ୍ ଅଟକିଗଲା ଆଉ ମୁଁ ଡରିଯାଇ ପୁଣି ଥରେ ଲୁଚିଗଲି। ସେ ଟ୍ରକ୍ରୁ ବାସ୍ ଗୋଟେ ଲୋକ ହିଁ ତଳକୁ ଓହ୍ଲେଇଲା ଆଉ ତା ବେଶ ପୋଷାକ ଦେଖି ଏକ ଡ୍ରାଇଭର ଭଳି ଦେଖାଯାଉଥିଲା। ଡେଙ୍ଗା ଚଉଡ଼ା ଏବଂ ଗୋରା ରଙ୍ଗର ବହୁତ ସୁନ୍ଦର ପୁରୁଷଟିଏ ଥିଲା। ସେ ଟ୍ରକ୍ ଡ୍ରାଇଭର ଦେଖିବାକୁ ବହୁତ ଭଦ୍ର ଜଣାପଡ଼ୁଥିଲା। ସେ ନିଜ ଟ୍ରକ୍କୁ ସାଇଡ଼ରେ ରଖି ଢାବାକୁ ଖାଇବା ପାଇଁ ଚାଲିଗଲା। ସେତେବେଳେ ମୋ ନଜର ସେ ଲୋକର ଟ୍ରକ୍ ଉପରେ ପଡ଼ିଲା। ସେଥିରେ ସେଇ ସହରର ନାଁ ଲେଖାଯାଇଥିଲା, ଯେଉଁ ସହରକୁ ମୋର ଯିବାର ଇରାଦା ଥିଲା। ମୁଁ ଜଲ୍ଦି ଜଲ୍ଦି ସେ ଟ୍ରକ୍ରେ ଚଢ଼ିଗଲି। ସେତେବେଳେ ମୋ ମନରେ ଭାବନା ଆସିଲା କି ମୋତେ ଖୋଜିବାରେ ବିଫଳ ହୋଇ ସେମାନେ ପୁଣି ଥରେ ବସଷ୍ଟାଣ୍ଡ ଆଡ଼କୁ ଚାଲି ଯାଇଥିବେ। ସେଥିପାଇଁ ମୋର ସେଠିକି ଯିବାଟା ମଧ୍ୟ ବିପଦଜନକ ହୋଇପାରେ। ଟ୍ରକ୍କୁ କେହି ବି ଚେକ୍ କରିବେ ନାହିଁ ଆଉ ଏଇ ଟ୍ରକ୍ ସାହାଯ୍ୟରେ ବହୁତ ସହଜ ଏବଂ ଆରାମ ଭାବରେ ମୁଁ ସେ ସହର ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତି। ହେଲେ ସମସ୍ୟା ତ ଏହା ଥିଲା କି ଏ ଡ୍ରାଇଭର କୌଣସି ପରିସ୍ଥିତିରେ ମଧ୍ୟ ମୋତେ ଟ୍ରକ୍ରେ ଚଢ଼ିବାକୁ ଦେଇନଥାନ୍ତା। ମୁଁ ଉଦାସ ହେଉଥିଲି ତ ଅଚାନକ ମୋତେ ଡ୍ରାଇଭରର ସିଟ୍ର ପଛପଟେ ବନାଯାଇଥିବା ଏକ ଛୋଟ କ୍ୟାବିନ୍ ଉପରେ ନଜର ପଡ଼ିଲା। ସେଠି ଏକ ବିଛଣା ବିଛାଯାଇଥିଲା। ମୁଁ ବୁଝିଯାଇଥିଲି କି ଏହା ଟ୍ରକ୍ ଡ୍ରାଇଭର ପାଇଁ ରାସ୍ତାରେ ଆରାମ କରିବା ପାଇଁ ବନାଯାଇଛି। ମୁଁ ସେଥିରେ ପଶିଗଲି। ମୁଁ ଦେଖିଲି କି ସେଥିରେ ପଛପଟେ ଏକ ଛୋଟ କବାଟଟିଏ ବନାଯାଇଥିଲା। ମୁଁ ତାକୁ ଖୋଲିକି ଦେଖିଲି ତ ତାହା ଟ୍ରକ୍ର ପଛପଟ ଭାଗ ଥିଲା, ଯେଉଁଠିକି କିଛି ଜିନିଷପତ୍ର ଲୋଡ଼୍ କରାଯାଇଥିଲା। ସେ ଟ୍ରକ୍ରେ ଏକ ବଡ଼ ବଡ଼ କପଡ଼ା ବକ୍ସ ଥିଲା ଆଉ ମଝିରେ ମଝିରେ ଅଳ୍ପ ବହୁତ ଜାଗା ଥିଲା। ମୁଁ କିଛି ମୁହୂର୍ତ୍ତ ଭିତରେ ନିଷ୍ପତ୍ତି ନେଲି ଯେ ଆଉ ସେ କପଡ଼ା ବକ୍ସ ଭିତରେ ପଶିଗଲି, କାହିଁକିନା ମୁଁ ଯଦି ପଛ କେବିନ୍ ଭିତରେ ରହିଥାନ୍ତି, ତେବେ ସେଠି ଟ୍ରକ୍ ଡ୍ରାଇଭର ମୋତେ ଦେଖିପାରିଥାନ୍ତା। ମୁଁ କବାଟକୁ କେବଳ ଏତିକି ହିଁ ଖୋଲା ରଖିଥିଲି, ଯେମିତିକି ମୁଁ ନିଶ୍ୱାସ ନେଇପାରିଥାନ୍ତି। ଆଉ ତାପରେ ମୁଁ ମୋ ପର୍ସରୁ ପେନ୍ ବାହାର କଲି, କବାଟ ଝଞ୍ଜିରରେ ଲଗେଇଦେଲି, ଯେମିତିକି ଝଟକାରେ କବାଟ ବନ୍ଦ ହେଇନଯାଉ। ମୋତେ ଏବେ ସେଠି ବସିବାର କିଛି ସମୟ ହିଁ ହୋଇଥିଲା ତ ସେ ଟ୍ରକ୍ ଡ୍ରାଇଭର ଭିତରକୁ ଚାଲି ଆସିଲା ଆଉ ତାପରେ ଗାଡ଼ି ଷ୍ଟାର୍ଟ କରି ସେ ଯାତ୍ରା ଆରମ୍ଭ କରିଦେଲା। ମୁଁ ମୋ ଜାଗାରେ ସୁରକ୍ଷିତ ଭାବରେ ବସିଥିଲି। ସେଇ ସମୟ ଭିତରେ ସେ ଲୋକଙ୍କୁ କାହାର ଫୋନ୍ ଆସିଲା ଆଉ ତା କଥାରୁ ଅନୁମାନ କରି ହେଉଥିଲେ କି ମୋ ଭାବନା ବିଲକୁଲ ହିଁ ଠିକ୍ ଥିଲା। ସେ ବଡ଼ ସହରକୁ ଯାଉଛି, ଯେଉଁଠିକି ମୋତେ ଯିବାର ଥିଲା। ମୁଁ ଲୁଚି ଛପି ସେଇଠି ବସି ରହିଲି ଆଉ ସେ ଟ୍ରକ୍ ଡ୍ରାଇଭର ପୁଣି ଥରେ ଗାଡ଼ି ଚଲାଇବା ଆରମ୍ଭ କରିଦେଲା। ବହୁତ ଲମ୍ବା ରାସ୍ତା ଥିଲା। ସେ ଏତେ ଲମ୍ବାର ରାସ୍ତା ଯାତ୍ରା ମଧ୍ୟରେ ଗୋଟିଏ ଜାଗାରେ ରହି ଚା ମଧ୍ୟ ପିଇଥିଲା। ଖାଇବା ପିଇବା ଜିନିଷ ସେ ପ୍ୟାକ୍ କରାଇ ନେଇ ଆସିଲା ଆଉ ଟ୍ରକ୍ରେ ବସି ବସି ଖାଇବାକୁ ଲାଗିଲା। ବଳକା ଖାଇବା ସେ କେବିନରେ ରଖିଦେଲା। ଏବେ ପର୍ଯ୍ୟନ୍ତ ତାକୁ ପଛ କବାଟ ଚେକ୍ କରିବାର ଭାବନା ହିଁ ଆସିନଥିଲା। ଖାଇବା ଦେଖି ମୋ ପେଟର ଭୋକ ମଧ୍ୟ ବଢ଼ିଯାଇଥିଲା, କାହିଁକିନା ବହୁତ ସମୟରୁ ମୁଁ କିଛି ବି ଖାଇନଥିଲି ଆଉ ଲଗାତାର ଦୌଡ଼ିଥିଲି। ହେଲେ ମୁଁ ସେ ବଳକା ଖାଇବା ଖାଇପାରିନଥାନ୍ତି, ନହେଲେ ସେ ଲୋକକୁ ପୁରା ସନ୍ଦେହ ହୋଇଯାଇଥାନ୍ତା। ମୁଁ ମନେ ମନେ ଭଗବାନଙ୍କୁ ସ୍ମରଣ କରି ସେଇଠି ସେମିତି ବସି ରହିଲି। ଏବେ ଟ୍ରକ୍ ହାଇୱେ ଉପରେ ଚାଲୁଥିଲା। କବାଟ ଉପରେ ଗୋଟିଏ କଣା ଥିଲା। ମୁଁ ସେଥିରେ ଉଣ୍ଡି ଦେଖୁଥିଲି ଯେ ସେ ବଡ଼ ସହର ଆସିବାର ଆଶା ନଜର ଆସୁଥିଲା। ଠିକ୍ ସେତିକି ବେଳେ ବଡ଼ ସହର ଆସିବା ଯୋଗୁଁ ଟ୍ରାଫିକ୍ ଅଚାନକ ବଢ଼ିଯାଇଥିଲା। ସେ ଟ୍ରକ୍କୁ ଗୋଟିଏ ଜାଗାରେ ଅଟକାଇବା ପାଇଁ ଅଚାନକ ବ୍ରେକ୍ ଲଗାଇଦେଲା। ମୁଁ ଯେଉଁ ଡୋରରେ ଆଖି ଲଗାଇ ବାହାରକୁ ଦେଖିବାର ବ୍ୟସ୍ତ ଥିଲି ତ ମୋତେ ଏକ ଜୋରରେ ଝଟକା ଲାଗିଗଲା ତ ମୋ ତଣ୍ଟିରୁ ଚିତ୍କାର ବାହାରି ଯାଇଥିଲା। ମୋ ଓଜନର ଭାର ଯୋଗୁଁ ଡୋର୍ ବି ଖୋଲି ଯାଇଥିଲା। ମୁଁ ଖସି ଖସି କେବିନ୍ ଭିତରକୁ ଆସିଗଲି। ମୋ ଚିତ୍କାର ଶୁଣି ସେ ଲୋକ ମଧ୍ୟ ଚିନ୍ତିତ ହୋଇଗଲା ଆଉ ବ୍ରେକ୍ ଲଗେଇ ପଛ କେବିନ୍କୁ ଆସିଗଲା ଆଉ ଭିତରକୁ ଆସି ଲାଇଟ୍ ଅନ୍ କଲା। ମୋତେ ଦେଖି ସେ ଆଶ୍ଚର୍ଯ୍ୟ ଭରା ନଜରରେ ଏବଂ ବଡ଼ ବଡ଼ ଆଖିରେ ମୋ ଆଡ଼କୁ ଚାହିଁଲା। ସେ ମୋତେ ପଚାରିବାକୁ ଲାଗିଲା କି, ତମେ କିଏ? ଟ୍ରକ୍ ଭିତରକୁ କେମିତି ଆସିଲ? ମୁଁ ତାଙ୍କ ପାଦ ଧରିନେଲି ଆଉ କହିଲି କି ଭଗବାନଙ୍କ ପାଇଁ ଦୟାକରି ମୋତେ ଏଠୁ ବାହାରିବା ପାଇଁ କୁହନ୍ତୁ ନାହିଁ। ଏହା କହି ମୁଁ ତାଙ୍କୁ ମୋର ସବୁ କାହାଣୀ ଶୁଣେଇଦେଲି। ମୁଁ ମୋ ପରିଚୟ ଜଣାଇବା ପାଇଁ ମୋ ବ୍ୟାଙ୍କର ସବୁ କାଗଜପତ୍ର ତାଙ୍କୁ ଦେଖେଇଦେଲି, ଯେଉଁଥିରେ କି ମୋର ପରିଚୟ ପତ୍ର ଏବଂ ଆଧାର କାର୍ଡ଼ ମଧ୍ୟ ଥିଲା। ମୋର ସବୁ ପରିଚୟ ଦେଖିବା ପରେ ସେ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ତା ଆଖିରୁ ଲୁହ ଝରିବାକୁ ଲାଗିଲା। ମୁଁ ଏକଦମ ଆଶ୍ଚର୍ଯ୍ୟ ଚିନ୍ତିତ ଭାବରେ ଛିଡ଼ା ହୋଇଥିଲି ଯେ ସେ ମୋ ପେପର ଦେଖି ଏମିତି କାହିଁକି କାନ୍ଦୁଛି। ଠିକ୍ ସେତିକି ବେଳେ ସେ ମୋ ନାଁ ଧରି ମୋତେ ଡାକିଲା କି, ମୀନା ଦିଦି, ତୁ ମୋତେ ଚିହ୍ନି ପାରୁନୁ? ମୁଁ ଆଶ୍ଚର୍ଯ୍ୟର ସହ ତା ଆଡ଼କୁ ଦେଖୁଥିଲି। ସେତିକି ବେଳେ ସେ ତା ଆଧାର କାର୍ଡ଼ ମୋ ସାମ୍ନାରେ ରଖିଦେଲା ଆଉ ମୋ ଆଧାର କାର୍ଡ଼ ଦେଖି ଯେଉଁ ଅବସ୍ଥା ତାର ହୋଇଥିଲା, ସେହି ସମାନ ଅବସ୍ଥା ମୋର ବି ହୋଇଗଲା। ମୁଁ ବଡ଼ ବଡ଼ ଆଖିରେ ତାକୁ ଦେଖୁଥିଲି ଆଉ ତାପରେ ଯେତେବେଳେ ମୁଁ ଧ୍ୟାନର ସହ ତାକୁ ଦେଖିଲି ତ ମୁଁ ତାକୁ ଭଲ ଭାବରେ ଚିହ୍ନି ନେଲି। ଇଏ ତ ମୋ ସାନ ଭାଇ ଥିଲା, ଯାହାକୁ କି ମୋ ନିଜ ବାପା ଜବରଦସ୍ତି ନିଜ ପାଖରେ ରଖିଦେଇଥିଲେ। ମୁଁ ଅଚାନକ ଘଟିଥିବା ଘଟଣାରେ ବହୁତ ଆଚମ୍ବିତ ଥିଲି ଆଉ ମୋ ଆଖିରୁ ଲଗାତାର ଲୁହ ବହି ଚାଲିଥିଲା। ମୁଁ ଯେତେବେଳେ ତା ପାଦ ତଳେ ପଡ଼ିଥିଲି ତ ସେ ମୋ ଦୁଇ କାନ୍ଧକୁ ଧରି ଉଠେଇଲା ଆଉ ମୋ ମୁଣ୍ଡକୁ ନିଜ ଛାତିରେ ଲଗେଇ ନେଲା ଆଉ କହିବାକୁ ଲାଗିଲା କି ଭଗବାନ ବହୁତ ଦୟାଳୁ। ତାପରେ ସେ ବି ମୋତେ ତା ଜୀବନର ପୁରା କାହାଣୀ ଶୁଣେଇଲା କି ମୋର ସେ ନିର୍ଦ୍ଦୟ ବାପା କେବେଠୁ ମରିସାରିଛନ୍ତି ଆଉ ତାଙ୍କ ଜୀବନ ଶେଷ ହେବା ପରେ ମୋ ଭାଇ ଟ୍ରକ୍ ଚଲାଇବା ଆରମ୍ଭ କରିଦେଲା। ଏ ଟ୍ରକ୍ ବି ତା ନିଜର ଥିଲା ଆଉ ଏଥିପାଇଁ ସେ କୌଣସି ଡ୍ରାଇଭର ରଖିନଥିଲା, କାହିଁକିନା ତାକୁ ଛୋଟବେଳୁ ହିଁ ପରିଶ୍ରମ କରିବାର ସଉକ ଥିଲା। ସେ ନିଜ ବାପାଙ୍କ ସମ୍ପତ୍ତିରୁ ମିଳିଥିବା କିଛି ଭାଗକୁ ବିକ୍ରି କରି ଏ ଟ୍ରକ୍ କିଣିଛି ଆଉ ତାକୁ ଚଳାଉଛି। ସେ ଏବେ ଏଇ ବଡ଼ ସହରରେ ହିଁ ରହୁଥିଲା ଆଉ ଏବେ ପର୍ଯ୍ୟନ୍ତ ତା ବାହାଘର ମଧ୍ୟ ହୋଇନଥିଲା। ମୁଁ ଭଗବାନଙ୍କର ଏଇ ଚମତ୍କାରରେ ଆଶ୍ଚର୍ଯ୍ୟ ଥିଲି କି ସେ କେମିତି ଲୋକମାନଙ୍କୁ ନିଜ ଲୋକଙ୍କ ସହ ମିଶାଇ ଦିଅନ୍ତି। ଏହା ପରର କାହାଣୀ ବହୁତ ଛୋଟ। ମୋ ଭାଇ ମୋତେ ନିଜ ସହ ନେଇଗଲା ଆଉ।
ଆଉ ବାକି ସମ୍ପତ୍ତି ସେ ମୋ ନାଁରେ କରିଦେଲା। ଆଉ କହିବାକୁ ଲାଗିଲା ଯେ ଏହା ତୋ ଅଧିକାର, ୟାକୁ ନେବା ପାଇଁ ତୁ ମନା କରିବୁ ନାହିଁ। ମୋ ବାପା ମୋ ଭାଇକୁ ବିଲକୁଲ ବି ପଢ଼େଇ ନଥିଲେ, ଯେଉଁଥିପାଇଁ କି ତାକୁ ଏ ଟ୍ରକ୍ ଡ୍ରାଇଭରର କାମ କରିବାକୁ ପଡ଼ିଥିଲା। ମୋ ଭାଇ ଖୁସି ଖୁସିରେ ଚାକିରି କରିବାକୁ ମୋତେ ଅନୁମତି ଦେଇଥିଲା ଆଉ ଆଜି ମୁଁ ଏକ ସରକାରୀ ସ୍କୁଲରେ ପଢ଼ଉଛି। ଭାଇର ଭଲ ପାଇବା କ'ଣ ହୋଇଥାଏ, ଆଜି ମୁଁ ତାହା ଅନୁଭବ କରିପାରୁଛି। ସେ ମୋର ଛୋଟ ଛୋଟ କଷ୍ଟରେ ବ୍ୟସ୍ତ ବିବ୍ରତ ହୋଇପଡ଼େ। ସେ ମୋତେ ନିଜର ଛାଇ ବନେଇ ରଖିଛି। ସେ ବି ବୋଧେ ସ୍ନେହ, ମମତା ଓ ଭଲ ପାଇବାର କାଙ୍ଗାଳ ଥିଲା ଆଉ ଏକୁଟିଆ ହିଁ ଜୀବନ ବିତେଇଥିଲା। ମୁଁ ବି ତାକୁ ଗୋଟେ ଭଉଣୀ ଏବଂ ମା ଭଳି ସ୍ନେହ, ଆଦର, ଭଲ ପାଇବା ଦେଉଛି। ଆମେ ଦୁଇ ଜଣ ଭାଇ ଭଉଣୀ ପରସ୍ପରକୁ ଭଲ ପାଇ ବହୁତ ଖୁସି ଥିଲୁ। ମୋ ଭାଇ ମୋ ବାହାଘର ମଧ୍ୟ କରେଇ ଦେଇଛି। ଏବେ ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି। ଆଉ ଆଜି ମୋ ଭାଇର ବାହାଘର। ଆଉ ମୁଁ ଭାବୁଛି କି ମୋ ସ୍ୱାମୀକି କହିବି ଯେ ମୁଁ ଏବେ ବି ମୋ ଭାଇ ସହିତ ରହିବି। ମୋ ଭାଇ ବହୁତ ଭଲ ଆଉ ମୋ ସ୍ୱାମୀ ମଧ୍ୟ ବହୁତ ଭଲ। ଆଜି ପର୍ଯ୍ୟନ୍ତ ମୋ ଭାଇ ମୋ ସହିତ ରହି ଆସିଥିଲା। ମୁଁ ଚାହୁଁଛି ଯେ ଯେତେବେଳେ ମୋ ଭାଇର ମଧ୍ୟ ବାହାଘର ହୋଇଯିବ, ତେବେ ବି ଆମେ ସମସ୍ତେ ମିଶି ଏକାଠି ରହିବୁ। ମୋ ସ୍ୱାମୀ ମୋ କଥା ମାନି ନେଇଛନ୍ତି। ମୁଁ ଭାଇକୁ କହିଲି କି ଭାଇ, ଯେତେବେଳେ ତୋ ବାହାଘର ହୋଇଯିବ, ତେବେ ବି ଆମେ ସମସ୍ତେ ମିଶି ଗୋଟିଏ ଘରେ ହସ ଖୁସିରେ ରହିବା। ଆଉ ଏମିତି ହିଁ ହେଲା। ବାହାଘର ପରେ ମୋ ଭାଇ, ଭାଉଜ, ମୁଁ ଆଉ ମୋ ସ୍ୱାମୀ ଖୁସି ଖୁସିରେ ଗୋଟିଏ ଘରେ ନିଜ ଜୀବନ ଅତିବାହିତ କରୁଛୁ। ତ କାହାଣୀଟି ଏତିକି ଥିଲା। ଶ୍ରୋତା ବନ୍ଧୁମାନେ, କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ।